Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ବିର 7 ନମ୍ବରରୁ 15 ନମ୍ବର ଯାଏ ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଟିକେ ବୁଝିଯିବା, ତାପରେ 7 ନମ୍ବର ଠାରୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଅପରିମେୟ ସଂଖ୍ୟା ବା ଯେଉଁ √2, √3 ଏଇଭଳିଆ ସଂଖ୍ୟା ଲେଖା ହେଇଥିବ, ତାର ଯୋଗ ବିୟୋଗ କଲାବେଳେ ଦୁଇ ତିନିଟା ପ୍ରୋସେସ୍ ଅଛି ବା ଟ୍ରିକ୍ ଅଛି, ସେ ଅନୁସାରେ ଆମେ କରିବା। ତୁମେ ବୀଜଗଣିତ ମନେ ପକାଅ, ଯେତେବେଳେ 5x plus 2x ଯୋଗ କର, ମିଶାଇଲେ କେତେ ହୁଏ? 5 2 7, 7x ହୁଏ। ସେମିତି ଏକ୍ସ ଜାଗାରେ ଭାବ √2 ପଡ଼ିଛି, ତାମାନେ ମନେକର 5 √2 plus 3 √2। 5 √2ରେ 3 √2 ମିଶାଇଲେ କେତେ ହେବ? 5 3 8, √2କୁ √2 ରହିଲା, ତାମାନେ ଏକ୍ସ ଜାଗାରେ ଭାବ √2 ପକାଗଲା। ସେମିତି ଆମେ ମନେକର ଆଉ ଗୋଟେ ସଂଖ୍ୟା ନେବା, 3 √5 plus 9 √5, ମିଶାଇଲେ କେତେ ହେବ? 9 3 ମିଶିଲେ 12, √5 ହେଲା ଉତ୍ତର। ସେମିତି ମାଇନସ୍ କଲେ 5 √2 minus 3 √2, ତାମାନେ 5ରୁ 3 ଫେଡ଼ିଲେ 2, √2କୁ √2 ଲେଖା ହେଲା। ଯୋଗ ବିୟୋଗ କ୍ଷେତ୍ରରେ ଆମେ ଏଇଭଳି କରିବା, ଯେମିତି ବୀଜଗଣିତରେ କରୁଥିଲେ। ଆଉ ଗୁଣନ ହରଣ ପ୍ରକ୍ରିୟାରେ କେମିତି କରିବା, ସେ ବିଷୟରେ ଟିକେ ବୁଝିବା। ଦେଖ, ମନେକର 2 √3 ଗୁଣନ √2 ଲେଖା ହେଇଛି। ଏଇଭଳିଆ ଲେଖା ହେଇଥିଲେ ସେ ରୁଟ୍ ଗୁଡ଼ାକ ଗୁଣା ହେଇଯିବ, ତାମାନେ 2କୁ 2 ରହିବ, √2 ଆଉ √3 ଗୁଣିଲେ 3 ଦୁଣେ 6, √6 ଆମର ହେବ। ଏଇଭଳି କରାହେବ। ଯଦି ଦୁଇଟା ସମାନ ଅଛି, ତାମାନେ √2 ଗୁଣନ √2, ଦୁଇଟା √2 ଗୁଣିଲେ ଆମର ଉତ୍ତର ଖାଲି 2 ହୁଏ। ସେମିତି √3 ଆଉ √3 ଦୁଇଟା ଗୁଣିଲେ ଆମର ଉତ୍ତର କେତେ ହେବ? 3 ହେବ। ତା ମାନେ ଆମେ ଯଦି 3କୁ √3ରେ ହରିବା, ଆମର ଉତ୍ତର ଆଉ ଗୋଟେ √3 ହେବ। ସେମିତି √2 ଗୁଣନ √5 କେତେ ହେବ? 2 ପଞ୍ଚା 10, √10 ହେଲା ଆମର ଗୁଣନ। ସେମିତି √3 ଗୁଣନ √5 ଗୁଣିଲେ କେତେ ହେବ? 3 ପଞ୍ଚା 15, √15 ହେବ। ଏଇଭଳିଆ ପ୍ରୋସେସ୍ରେ ଆମେ ସବୁଗୁଡ଼ାକୁ ଗୁଣନ କରିବା। ହରଣ ମଧ୍ୟ ଠିକ୍ ସେଇଭଳିଆ, ବହୁତ ସହଜ। ଦେଖ, 3 ପଞ୍ଚା ହେଲା √15। ମନେକର 60 ଲେଖା ହେଇଛି, √60, ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଆମେ ତାର ବର୍ଗମୂଳ କେମିତି ବାହାର କରିବା ବା ଆକୁ ଆମେ ଅପରିମେୟ ଫର୍ମାଟ୍ରେ କେମିତି ଲେଖିବା? 60କୁ ଆମେ ଏମିତି ଭାଙ୍ଗିବା ଯେମିତି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। 15 ଚଉ 60, 15ର ତ ବର୍ଗମୂଳ ବାହାରି ପାରିବନି, ସେମିତି 15 ଲେଖିବା। 4ର ବର୍ଗମୂଳ ବାହାରି ପାରିବ, ତାକୁ ସେପାରେଟ୍ କରିକି 15କୁ 4କି ଅଲଗା ଅଲଗା ଲେଖିଦେଲେ। 4ର ବର୍ଗମୂଳ ହେଲା 2, ଆଉ √15 ସେମିତି ରହିଲା, ତାମାନେ 2 √15। ଏବେ ଦେଖ ଆଉ ଗୋଟିଏ ଏକ୍ଜାମ୍ପଲ୍, ମନେକର 90, 90ର ବର୍ଗମୂଳ କାଢ଼ିବାକୁ କୁହାଯାଇଛି। ଆମେ 90କୁ ଏମିତି ଭାଙ୍ଗିବା ଯେମିତି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ତା ଭିତରେ ରହୁଥିବ। ସେମିତି ତ ଅନେକ ସଂଖ୍ୟାକୁ ଗୁଣିଲେ ଆମେ 90 ପାଇବା, ଯେମିତିକି 15 16 90, 10 ନୂଆ 90, 18 ପଞ୍ଚା 90। ମୁଁ ସବୁ ଅପସନ୍ ଗୁଡ଼ାକ ଏଠି ଲେଖୁଛି, ଆଉ ଟିକେ ବେଶୀ ଭଲସେ ବୁଝିପାରିବ। 10 ନୂଆ 90 ଏଇଟା ହେବ, କାହିଁକି କହିଲ? 9 ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। 18 ପଞ୍ଚା 90 କିନ୍ତୁ କେଉଁଟା ବି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତେଣୁ ଆମେ ଏମିତି ସିଷ୍ଟମରେ ଭାଙ୍ଗିବା ଯେମିତି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ରହୁଥିବ। 9 ଦଶା 90। ଏବେ 9ର ବର୍ଗମୂଳ କେତେ? 3। ଏମିତି ଅଲଗା କରିକି ଲେଖିଦେବା। ତାମାନେ ପ୍ରଥମେ ଲେଖିବା 9ର ବର୍ଗମୂଳ ପାଇଁ 3, 10ର ତ ବର୍ଗମୂଳ ବାହାରି ପାରିବନି, ତେଣୁ 3 √10, ଏମିତି ବାହାର କରିବା। ମନେକର √8 ଦେଇଛି, 8ର ଆମେ ବର୍ଗମୂଳ କେମିତି ବାହାର କରିବା? ତେଣୁ 8ର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। 2 ଦୁଣେ 4 ଦୁଣେ 8। ଏଇ ଦୁଇଟା 2ର ବର୍ଗମୂଳ କେତେ ହେବ? ଗୋଟିଏ 2, କାରଣ 4ର ବର୍ଗମୂଳ 2, ଆଉ ଗୋଟିଏ 2 ବଳି ପଡ଼ିଲା, ତା ପାଇଁ ଆମେ √2 ଲେଖିଲେ। ଏଇଭଳି କରିବା। ଯୋଗ କ୍ଷେତ୍ରରେ ଆଉ ଗୋଟେ କଥା ଦେଖ, ଆମେ ଏକ୍ସ ଏକ୍ସ ମିଶାଇଲେ ଆମର କେତେ ହୁଏ? 2x। ସେମିତି ଦୁଇଟା √2 ମିଶାଇଲେ କେତେ ହେବ? 2 √2। ଏକ୍ସ ଏକ୍ସ ମିଶିଲେ କେତେ ହେଲା? 2x। ସେମିତି √2 √2 ମିଶିଲେ 2 √2। ସେମିତି √3 √3 ମିଶିଲେ 2 √3। ଏଇଭଳିଆ ହେବ। ଆମେ ଚାପ୍ଟରରେ ଆଗକୁ 7 ନମ୍ବର କଲାବେଳେ, 8 ନମ୍ବର କଲାବେଳେ ଏଇଭଳିଆ ଜିନିଷ ଦରକାର ହେବ। ଏବେ 7 ନମ୍ବର ଷ୍ଟାର୍ଟ କରିବା। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ୟାର ଉତ୍ତର ହେଲା 0। 0 ନିଜର ଯୋଗାତ୍ମକ ବିଲୋମୀ ଅଟେ। ତାପରେ ଡବଲ I ଦେଖ, କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ? ଆମେ ଏଇ ପ୍ରଶ୍ନ ଗୁଡ଼ାକ ଷଷ୍ଠ, ସପ୍ତମ, ଅଷ୍ଟମ ଗୁଡ଼ାଏ କ୍ଲାସ୍ରେ ପଢ଼ିଲେଣି। ତେଣୁ ଆର ଉତ୍ତର ହେଲା କେତେ? +1। ଟ୍ରିପଲ୍ I ଦେଖ, ଏ ଗୁଣନ 0 ବି ଗୁଣନ 0 ହେଲେ ସର୍ବଦା ଏ ବି ସମାନ ହେବ କି? କାରଣ ସହ ଉତ୍ତର ଦିଅ। ଆଦୌ ହେବ ନାହିଁ, କାରଣ ଏ ବି ତାର ମୂଲ୍ୟ ଅଲଗା। ଯଦି ଏ ଗୁଣନ 0 ଏ ଗୁଣନ 0 ଲେଖା ହେଇଥାନ୍ତା, ତାହେଲେ ହେଇଥାନ୍ତା। ଏଟା କେମିତି ବି ସାଙ୍ଗେ ସମାନ ହେବ? ଏ ଜାଗାରେ ମନେକର ଆମେ ଗୋଟେ ସଂଖ୍ୟା ନେଲେ 3, ବି ଜାଗାରେ ଗୋଟେ ମନେକର ସଂଖ୍ୟା ନେଲେ 7 କି 5, ତାହେଲେ ତ ହେଇପାରିବନି। ତେଣୁ ଆମେ ଏଟାକୁ ଖାତାରେ କରିବା, ଲେଖିବା a into 0 equal to b into 0। ଏହା ସର୍ବଦା ଏ ଇକ୍ୱାଲ୍ ଟୁ ବି ହେବ ନାହିଁ, କାରଣ 3 ଗୁଣନ 0 ଇକ୍ୱାଲ୍ ଟୁ 5 ଗୁଣନ 0, ବ୍ରାକେଟ୍ ଭିତରେ ଲେଖିବା 3 not equal to 5। 3 କେବେ 5 ସହ ସମାନ ହେଇପାରିବନି ନା, ତେଣୁ ଏ ବି କେମିତି ସମାନ ହେବ? ଏର ମୂଲ୍ୟ ବଦଳିବ, ବିର ମୂଲ୍ୟ ବଦଳିବ। ଏଇଟା ହେଲା ଉତ୍ତର। ଏବେ IV number ପ୍ରଶ୍ନ ଦେଲା, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବ। ଆମେ ମନକୁ ଏଇଠି ଦୁଇଟା ଏକ୍ଜାମ୍ପଲ୍ ନେବା, ଦୁଇଟି ଅପରିମେୟ ସଂଖ୍ୟା ନେବା, ତା ପର ଦୁଇଟା ବି ସେଇଭଳିଆ। VI ପ୍ରଶ୍ନଟା ଟିକେ ଅଲଗା। ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ, ସେଇଟା ଆମେ ପଛରେ ଲେଖିବା। ଏବେ IV ଦେଖିବା। ଦୁଇଟି ଅପରିମେୟ ସଂଖ୍ୟା ମନେକର ପ୍ରଥମେ ନେବା x √3 plus 2, y ନେବା √3 ମାଇନସ୍ 2। ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହେବ? ଏକ୍ସ ଗୁଣନ ୱାଇ। ତାମାନେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇବା, ଗୁଣନ ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବା। ଏକ୍ସ ୱାଇ ସମାନ √3 plus 2 √3 minus 2। ଏଇଟା ଦେଖ, a plus b, a minus b ସେଇ ଅନୁସାରେ ଅଛି। ତାମାନେ ଏହାର ସୂତ୍ର କ'ଣ ହେବ? A square minus b square। √3 କି ଦୁଇଥର ଗୁଣିଲେ √3ର ସ୍କୋୟାର କେତେ? ଖାଲି 3। ଆଉ 2 କି ଦୁଇଥର ଗୁଣିଲେ 2 ଦୁଣେ 4, 3ରୁ 4 ଗଲେ -1 ହେଲା ଉତ୍ତର। ଆଉ ଏଇଟା ପରିମେୟ ସଂଖ୍ୟା ମଧ୍ୟ ବାହାରିଲା। ଏବେ ଦେଖିବା ସଂଖ୍ୟା ଦ୍ୱୟର ଯୋଗଫଳ, ତାମାନେ ଏକ୍ସ ପ୍ଲସ୍ ୱାଇ ଆମକୁ ବାହାର କରିବାକୁ ପଡ଼ିବ। ସେମିତି √3 plus 2 plus √3 minus 2 ଦୁଇଟା ଯାକ ମିଶାଇ ଦେବା। ମିଶାଇଲେ ପ୍ଲସ୍ ମାଇନସ୍ ତ କଟିଯିବ, ବାକି ଯାହା ବଳିବ √3 plus 2 plus √3 minus 2, plus 2 minus 2 କଟିଗଲା, √3 √3 ମିଶିଲେ କେତେ ହେବ? 2 √3, ଯେଉଁଟା ହେଲା ଅପରିମେୟ। ଏବେ ଭି ନମ୍ବର ଦେଖିବା। ଭି ନମ୍ବର ଦେଇଛି, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଯୋଗଫଳ ପରିମେୟ ହେବ ମାତ୍ର ଗୁଣନଫଳ ଅପରିମେୟ ହେବ। ଏବେ ଠିକ୍ ସେଇଭଳି କରିବା। ପ୍ରଥମେ ଦୁଇଟି ଅପରିମେୟ ସଂଖ୍ୟା ଆମେ ଲେଖିବା ଆମ ମନକୁ। ମୁଁ ଯେମିତି ଲେଖିଛି 2 ମାଇନସ୍ √3, ତୁମେ ସେମିତି ଆଉ କିଛି ନେଇପାରିବ, କିନ୍ତୁ ହିସାବ କରିକି ନେବ, ଯେମିତି ମିଶାଇଲେ ପରିମେୟ ବାହାରୁଥିବ ଏମିତି। ତେଣୁ ଦୁଇଟି ଅପରିମେୟ ସଂଖ୍ୟା ଆମେ ମନେକର ଲେଖିବା, ଏକ୍ସ ହେଲା 2 ମାଇନସ୍ √3, ୱାଇ ହେଲା ଖାଲି √3। ତେଣୁ ଏକ୍ସ ପ୍ଲସ୍ ୱାଇ ମିଶାଇବା, ଏକ୍ସ ମାଇନସ୍ ଏକ୍ସ ୱାଇ ଗୁଣିବା। ଏକ୍ସ ପ୍ଲସ୍ ୱାଇ ମିଶାଇଲେ ଆମର ଯେମିତି ପରିମେୟ ହେବ ଆଉ ଏକ୍ସ ୱାଇ ଗୁଣିଲେ ଆମର ଯେମିତି ଅପରିମେୟ ହେବ। ଆକୁ ମିଶାଇଲେ plus √3 minus √3 କଟିଗଲା, କେତେ ବଳିଲା? 2। ଦୁଇଟା ଗୋଟେ ପରିମେୟ ସଂଖ୍ୟା। ସେମିତି ଗୁଣିଲେ 2 ମାଇନସ୍ √3 ଗୁଣନ ଖାଲି √3। 2 କି √3ରେ ଗୁଣିଲେ କେତେ ହେବ? 2 √3। ଆଉ √3 କି √3ରେ ଗୁଣିଲେ ଖାଲି 3। ଯେହେତୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦିଆହେବ। ଇଏ ଯେତିକି ବାହାରିଲା, ଏଇଟା ହେଲା ଅପରିମେୟ ସଂଖ୍ୟା। ଏବେ ଭିଆଇ ନମ୍ବର କରିବା। ଭିଆଇ ନମ୍ବର ପ୍ରଶ୍ନରେ ଦେଇଛି, ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଆଉ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ କ'ଣ ପାର୍ଥକ୍ୟ ଥାଏ, ସେଇ ପାର୍ଥକ୍ୟଟା ଆମେ ଏଠି ବୁଝେଇକି ଲେଖିବା। ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ରୂପ ସସୀମ ଦଶମିକ ସଂଖ୍ୟା ଆଉ ପୌନପୁନିକ ସେଇଟା ହେଇଥାଏ। ପୌନପୁନିକ ମାନେ ବାର ବାର ରିପିଟ୍ ହୁଏ, ଆମେ ତା ଉପରେ ଗୋଟେ ବାର ଦେଉ। କିନ୍ତୁ ଅପରିମେୟ ସଂଖ୍ୟାର ଦଶମିକ ରୂପଟା ଅସୀମ ଦଶମିକ ସଂଖ୍ୟା ମାତ୍ର ଅଣପୌନପୁନିକ ଅଟେ। ଅଣପୌନପୁନିକ ମାନେ ଆଦୌ ରିପିଟ୍ ହେବନି, ଗୋଟେ କିଛି ନିର୍ଦ୍ଦିଷ୍ଟ ଉତ୍ତରରେ ସରିଯିବ। ପୌନପୁନିକ କ'ଣ? 3 3 ଏମିତି ବାରମ୍ବାର ପଡ଼ିବ। ପୌନପୁନିକ ମାନେ ଗୋଟିଏ ଥରରେ ସେଠି ସରିଗଲା। ଆମେ ଆଗରୁ ପୌନପୁନିକ କ'ଣ ପଢ଼ିଛେ, ବାସ୍ ଖାଲି ଲେଖିଦେବା କଥା। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। √18, √72, ଏଇଗୁଡ଼ାକର ସବୁ ଯୋଗଫଳ ବାହାର କରିବା। ରୁଟ୍ ଓଭର ଯେଉଁ 18, ତାକୁ ଆମେ ଭାଙ୍ଗିବା କେମିତି? ଯେମିତି ଆମର 3 √2, 5 √2 ଏଇଭଳିଆ ସମାନ ହେଉଥିବ। ଯେମିତି ବୀଜଗଣିତ କଲାବେଳେ ଆମେ ସଦୃଶ ପଦ ସାଙ୍ଗରେ ସଦୃଶ ପଦ ମିଶାଉ, ଏଠି ସେମିତି। ତେଣୁ 18କୁ ଭାଙ୍ଗିଲି, 9 ଦୁଣେ 18। 72 ଯେଉଁ ଲେଖା ହେଇଛି, ତାକୁ ଆମେ କେମିତି ଭାଙ୍ଗିବା? 9 ଅଷ୍ଟା 72 କିମ୍ବା 36 ଦୁଣେ 72। 36 ଦୁଣେ ହେଲେ ବି ହେବ, କିନ୍ତୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଯେମିତି ରହୁଥିବ, ତାର ବର୍ଗମୂଳ ଆମକୁ କାଢ଼ିବାକୁ ସହଜ ହେବ। ଏବେ ଯେଉଁ 9 ଗୁଣନ 2 ଲେଖା ହେଇଛି, 9ର ବର୍ଗମୂଳ କେତେ? 3। 2ର ତ ବାହାରି ପାରିବନି, ତେଣୁ 9 ପାଇଁକି ଆମେ ଲେଖିଲେ 3। 2ର ପାଇଁ ବାହାରି ପାରିବନି, ସେଥିପାଇଁ ଲେଖିଲେ √2। ପ୍ଲସ୍ 36ର ବର୍ଗମୂଳ କେତେ? 6। 2ର ତ ବର୍ଗମୂଳ ବାହାରି ପାରିବନି, √2। ଏବେ 3 √2, 6 √2 ମିଶିକି କେତେ ହେବ? 9 √2। ଏଇଠି ଦେଖ, ଡାହାଣ ପଟେ 72 କି ଆମେ ଯଦି 9 ଅଷ୍ଟା 72 ଭାଙ୍ଗିଥାନ୍ତେ, ଆମର ଏଇ ସମାନ ଉତ୍ତର ଆସିଥାନ୍ତା। ସେମିତି ବି ଦେଖ, ତୁମେ ତୁମ ଯେମିତି ସୁବିଧା ହେବ ସେମିତି ଭାଙ୍ଗିବ। 9 ଅଷ୍ଟା 72, 9ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ତାର ବର୍ଗମୂଳ ହେଲା 3। 8କୁ ଆମେ ଭାଙ୍ଗିଲେ କେତେ ହେବ? 2 ଦୁଣେ 4 ଦୁଣେ 8, 4ର ହେଲା 2, ଆଉ ଖାଲି √2 ବଳିଲା।
3 ଦୁଣେ 6 ରୁଟ୍ 2 ସେଠି ବି ହେଲା। ତାମାନେ ଯେମିତି ଆମେ କରୁ, କିନ୍ତୁ ପ୍ରୋସେସଟା ଠିକ୍ ହେବା ଦରକାର। ଏବେ ଏପଟେ ହେଲା 3 ରୁଟ୍ 2, ଏପଟେ ହେଲା 6 ରୁଟ୍ 2, ମିଶିଲେ କେତେ ହେବ? 6 3 9। ନହେଲେ ବ୍ରାକେଟ୍ରେ 3 6 ଲେଖିକି ବାହାରେ ରୁଟ୍ ଓଭର ରଖିବା। ରୁଟ୍ ଓଭର ଉଭୟ ପଟେ ଅଛି, ସେ କମନ୍ ପଳେଇଲା। ରୁଟ୍ ଓଭର କମନ୍ ରହିଲା, ବ୍ରାକେଟ୍ ଭିତରେ ରହିଲା 3 ଯୁକ୍ତ 6। 6 3 ମିଶିଲେ କେତେ ହେଲା? 9। ତାମାନେ 9 ରୁଟ୍ 2 ହେଲା ଆମର ଉତ୍ତର। ତାପରେ ଡବଲ I number ହେଲା 3 root 2 plus 7 root 2। ସେମିତି ବାହାର କରିବା, 3 root 2 plus 7 root 2। ଏବେ ଆମେ କ'ଣ କରିବା? ବ୍ରାକେଟ୍ରେ ବାହାରକୁ ରୁଟ୍ 2 ନେଇ ଆସିବା। ଆଉ ବ୍ରାକେଟ୍ ଭିତରେ କିଏ ରହିବ? 3 ଯୁକ୍ତ 7। 3 7 ମିଶିଲେ 10 ବା ରୁଟ୍ 2 ଇଣ୍ଟୁ 10 ବା 10 ରୁଟ୍ 2 ହେଲା ଆମର ଉତ୍ତର। ଏତେ ନ ଲେଖିକି 7 3 10 ରୁଟ୍ 2 ଗୋଟେ ଲାଇନ୍ରେ ଲେଖିଲେ ବି ଚଳିବ। Triple I, root 5 plus bracket ଭିତରେ ମାଇନସ୍ ରୁଟ୍ 5, ପ୍ଲସ୍ ମାଇନସ୍ ଅଛି ମାନେ ଶୂନ, ପ୍ଲସ୍ 5 ବ୍ରାକେଟ୍ ଭିତରେ ମାଇନସ୍ ରୁଟ୍ 5। ଏବେ ପ୍ଲସ୍ ରୁଟ୍ 5 କି ପ୍ଲସ୍ ରୁଟ୍ 5 ସେମିତି ଖାଲି ଲେଖା ହେଲା। ଏପଟଟା ହେଲା କେତେ? ପ୍ଲସ୍ ମାଇନସ୍ ଗୁଣି ହେଲେ ମାଇନସ୍ ରୁଟ୍ 5, ଶୂନ। ତାପରେ ଆଇଭି ନମ୍ବର ପ୍ରଶ୍ନ ହେଲା ରୁଟ୍ ଓଭର 75, ରୁଟ୍ ଓଭର 108, ରୁଟ୍ ଓଭର 147। ଆମେ ୟାକୁ ଏମିତି ଭାଙ୍ଗିବା ଯେମିତି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। 75 କି ଭାଙ୍ଗିଲେ 25 ତିରି 75, ତେଣୁ ଏଠି ଲେଖିବା 25 ଗୁଣନ 3 ର ବର୍ଗମୂଳ। ତାପରେ 108 କେତେ ହେବ? 36 ତିରି 108, 36 ଗୁଣନ 3 ତାର ବର୍ଗମୂଳ। ଏମିତି ଆମେ ଭାଙ୍ଗିବା। 54 ଦୁଣେ ବି ହେଇପାରିବ, 27 ଚଉ ବି ହେଇପାରିବ, କିନ୍ତୁ ଆମକୁ ଯେମିତି ସୁବିଧା ହେବ ଆମେ ସେଇ ଅନୁସାରେ ଭାଙ୍ଗିବା। ସବୁଗୁଡ଼ାକ ଆମେ ଲେଖିପାରିବାନି। 147 ଯିଏ, ସିଏ ହେଲା 39, 39 ତିରି 147। ଆମେ ଏଇଟା କେମିତି ଜାଣିବା? ଏଇଟା ଭାଙ୍ଗିବାଟା କେମିତି ଜାଣିବା? ତୁମେ ଏହାର ମୌଳିକ ଗୁଣନୀୟକ ବି ନେଇପାରିବ। ମୌଳିକ ଗୁଣନୀୟ କ'ଣ? ଯେଉଁ କଟାକଟି କଥା ମନେ ପକାଅ ଗସାଗୁ ଲସାଗୁରେ। 2ରେ କାଟିଲେ 54 ଦୁଣେ 108, ପୁଣି 2ରେ କାଟିଲେ 27 ଦୁଣେ 54, 3 ନୂଆ 27, 3ରେ କାଟିଲେ 3 ତିରି 9। ଏବେ ଯେତିକି ହେଲା, ଏଇଗୁଡ଼ାକ ହେଲା ତାର ମୌଳିକ ଗୁଣନୀୟକ। 2 ଦୁଣେ 4, ତିରି 12, ତିରି 36, ତିରି 108। ସବୁକୁ ଗୁଣିଲାରୁ 108 ହେଉଛି। ତେଣୁ ଆମେ ଏମିତି ନେବା ଯେମିତି ପୂର୍ଣ୍ଣବର୍ଗ ହେବ। ତାମାନେ 2 ଦୁଣେ 4, ଇଏ 3 ତିରି 9, 9 ଚଉ 36, 36 ତିରି 108 ନେଲେ ଆମର ବର୍ଗମୂଳଟା ବାହାରି ପଡ଼ିବ। ତମେ ନିଜେ ଲେଖିବ ବଡ଼େ ଜାଣିପାରିବ କ'ଣ ନେଲା ପରେ ମୋତେ ଠିକ୍ ଲାଗୁଛି। ଏବେ ସେମିତି ଦେଖିବା, 25 ଗୁଣନ 3, ଆକୁ ସେପାରେଟ୍ କରି ଲେଖିପାରିବା। 25ର ହେଲା 5, ଆଉ 3ର ତ ବର୍ଗମୂଳ ହେଲା ରୁଟ୍ ଓଭର 3। 36ର ବର୍ଗମୂଳ କେତେ? 6, 6 ଶହ 36, ଆଉ 3ର ବର୍ଗମୂଳ ହେଲା ରୁଟ୍ ଓଭର 3। 49ର ସେମିତି 7 ସତା 49, ତାମାନେ 49ର ବର୍ଗମୂଳ ହେଲା 7, 3ର ସେଇ 3 ଲେଖିଲେ। ଦେଖ, ଏଇଠି 5 root 3, 6 root 3, 7 root 3, 5 6 7, ବ୍ରାକେଟ୍ରେ ରୁଟ୍ 3 ଗଲା କମନ୍। 5 6 11, 11 7 ମିଶିଲେ କେତେ ହେଲା? 18। ତାମାନେ 18 ରୁଟ୍ 3 ଆମର ହେଲା ଆନ୍ସର୍। ଏଇଭଳିଆ କରିବ। ତାପରେ ନମ୍ବର ଦେଖ, 9 ନମ୍ବର। 9 ନମ୍ବର ବି ସେଇଭଳିଆ ଦେଇଛି। ଆଇର ପ୍ରଶ୍ନ ହେଲା ରୁଟ୍ 5 ଆଉ ରୁଟ୍ 2 ଏମାନଙ୍କର ଗୁଣଫଳ ସ୍ଥିର କର। ତାମାନେ 5 ଦୁଣେ 10, ରୁଟ୍ ଓଭର 10 ହେବ ଉତ୍ତର। ଡବଲ I ଦେଲା ରୁଟ୍ ଓଭର 20 ଆଉ ରୁଟ୍ ଓଭର 5। ଏଠି ସେମିତି ରୁଟ୍ ଓଭର 20 ଗୁଣନ ରୁଟ୍ ଓଭର 5, ତାମାନେ ଗୋଟିଏ ବଡ଼ ରୁଟ୍ ଭିତରେ ଉଭୟ ରହିବ। 20 ପଞ୍ଚା କେତେ? 100। ରୁଟ୍ ଓଭର 100 ହେଲା ଆମର ଉତ୍ତର। ରୁଟ୍ ଓଭର 100ର ବର୍ଗମୂଳ କେତେ? 10 ଦଶା 100, ତାମାନେ 10 ହେଲା ଆମର ଉତ୍ତର। 100ର ସ୍କୋୟାର ରୁଟ୍ ବାହାରିଲେ 10। ଟ୍ରିପଲ୍ I ଦେଲା 3 plus root 2, 3 minus root 2। ପିଲାମାନେ ଦେଖ, ଏଇଟା a plus b a minus b ଫର୍ମାଟ୍ରେ ଅଛି। ତେଣୁ ଆମେ ଏଇଟାକୁ ଗୁଣିକି a square minus b square ସୂତ୍ର ହିସାବରେ କରିପାରିବା। 3 plus root 2, 3 minus root 2 ଏତିକି ଦେଇଛି, ତାମାନେ a square minus b square। 3 ତିରି 9, ରୁଟ୍ 2କୁ ଦୁଇଥର ଗୁଣିଲେ କେତେ ହେବ? 2। 9ରୁ 2 ଗଲେ 7 ହେଲା ଉତ୍ତର। ଏବେ ଆଇଭି ନମ୍ବର ଦେଖ। ଆଇଭି ନମ୍ବରରେ ଲେଖା ହେଇଛି root over 12, root over 45, root over 15। 12 କେମିତି ଭାଙ୍ଗିବା? ଆମେ ଏହାର ମୌଳିକ ଗୁଣନୀୟକ ନେଇ ଭାଙ୍ଗିକି କଲେ ଆମକୁ ବେଶୀ ସହଜ ହେବ। 12କୁ କେମିତି ଭାଙ୍ଗିବା? 2 ଦୁଣେ 4 ତିରି 12 ର ରୁଟ୍ ଓଭର। ସେମିତି 45 କି ସେପାରେଟ୍ କରିବା, 3 ତିରି 9 ପଞ୍ଚା 45। 15ର ହେଲା 5 ତିରି 15 ବା 3 ପଞ୍ଚା 15 ର ବଡ଼ ରୁଟ୍ ଓଭର। ଏବେ ସମସ୍ତଙ୍କୁ ଆମେ ପେୟାରିଂ କରିଦେବା, ହଳିକିଆ ଦୁଇ ଦୁଇଟା ଲେଖା ଯୋଡ଼ି କରିଦେବା। 3 3, ଇଏ 3 3 ଯୋଡ଼ି, ଇଏ 5 5 ଯୋଡ଼ି। ସବୁ ଯୋଡ଼ିରୁ ଗୋଟେ ଗୋଟେ ନେବା। 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣିଲେ କେତେ ହେଲା? 2 ତିରି 6, ପଞ୍ଚା 30, 30 ତିରି 90 ହେଲା ଆମର ଉତ୍ତର। ଏବେ 10 ନମ୍ବର କରିବା। 10 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ରାଶିମାନଙ୍କୁ ଏକ୍ସ ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର ଯେପରିକି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ।
ପ୍ରଶ୍ନାନୁସାରେ ଆମକୁ କହିଛି, ରୁଟ୍ ଥ୍ରୀ ସହିତ ଆମେ ଯଦି ଏକ୍ସ ଗୁଣିବା, ତାହେଲେ ଆମର 1 ହେବ। ତାମାନେ I, double I, triple I ଅପସନ୍ରେ ଯେଉଁ ସବୁ ସଂଖ୍ୟା ଗୁଡ଼ାକ ଦେଇଛି, ସେ ସବୁରେ ଏକ୍ସ ଗୁଣିକି ୱାନ୍ ବୋଲିକି ଲେଖିବା। ତାପରେ ଏକ୍ସ କେତେ ହେବ? ୱାନ୍ ବାଇ ସେଇ ସଂଖ୍ୟା ବା ୱାନ୍ ବାଇ ରୁଟ୍ ଥ୍ରୀ, କାରଣ ରୁଟ୍ ଥ୍ରୀରେ ଏକ୍ସ ଗୁଣିଲା ପୁଣି ଏକ ହେଇଥିଲା। ଏକ୍ସ ହେଲା କେତେ? 1 by root 3। ତଳେ କେବେ ରୁଟ୍ ଥ୍ରୀ ବା ରୁଟ୍ ଟୁ ଏଇଭଳିଆ ସଂଖ୍ୟା ହରରେ ରହିବ ନାହିଁ। ଆମେ ସେଇଠି ଆଉ ଗୋଟିଏ ସେମିତି ରୁଟ୍ ସଂଖ୍ୟା ଗୁଣିବା, ଯେମିତି ତଳେ ଆମର ଗୋଟେ ନର୍ମାଲ ସଂଖ୍ୟା ରହୁଥିବ। ମାନେ ଅପରିମେୟ ସଂଖ୍ୟା ହର ହିସାବରେ ସମାଧାନରେ ରୁହେ ନାହିଁ। ତେଣୁ ମୁଁ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲି। ଯେହେତୁ ହରରେ ରୁଟ୍ ଥ୍ରୀ ଗୁଣିଲି, ତେଣୁ ସମାନ କରିବା ପାଇଁ, ବାଲାନ୍ସ କରିବା ପାଇଁ, ମୂଲ୍ୟ ସମାନ ରଖିବା ପାଇଁ ଲବରେ ବି ରୁଟ୍ ଥ୍ରୀ ଗୁଣିଲି। ଏବେ ଲବରେ ରୁଟ୍ ଥ୍ରୀକୁ ୱାନ୍ରେ ଗୁଣିଲେ ରୁଟ୍ ଥ୍ରୀ, ତଳେ ରୁଟ୍ ଥ୍ରୀକି ରୁଟ୍ ଥ୍ରୀ ଗୁଣିଲାରୁ ତିନି ହେଲା ଉତ୍ତର। ସେମିତି ଡବଲ୍ I କରିବା। ଡବଲ୍ I ଲେଖିବା ଥ୍ରୀ ରୁଟ୍ ଟୁ ଗୁଣନ ଏକ୍ସ। ଏଇଗୋଟା ପ୍ରଶ୍ନରେ ଦିଆଯାଇଛି। ଥ୍ରୀ ରୁଟ୍ ଟୁରେ ଏକ୍ସ ଗୁଣିଲେ ୱାନ୍ ହେବ, ତାହେଲେ ଏକ୍ସ କେତେ ହେବ? 1 by 3 root 2। ଏଠି ବି ସେମିତି ଦେଖିବା, ହରରେ ଆମର ରୁଟ୍ ଓଭର କେମିତି ନ ରହିବ। ଥ୍ରୀ ରୁଟ୍ ଟୁ, ତାମାନେ ଆମେ ଏଠି ତଳେ ରୁଟ୍ ଟୁ ଗୁଣିବା, ପୁଣି ବାଲାନ୍ସ କରିବା ପାଇଁ ଉପରେ ବି ରୁଟ୍ ଟୁ ଗୁଣିବା, ଯେମିତି ମୂଲ୍ୟ ନ ବଦଳିବ। ଯାହା ଗୁଣିବ, ଲବରେ ହରରେ ସମାନ ସଂଖ୍ୟା ଗୁଣିବ, ସମାନ ଜିନିଷ ଗୁଣିବ। ତେଣୁ ରୁଟ୍ ଟୁକୁ ୱାନ୍ରେ ଗୁଣିଲେ କେତେ ହେଲା? ରୁଟ୍ ଟୁ ବିଭକ୍ତକ ତିନି। ଦୁଇଟା ରୁଟ୍ ଟୁ ଗୁଣିଲେ କେତେ ହେଲା? ଦୁଇ। ତାମାନେ ରୁଟ୍ ଟୁ ବିଭକ୍ତକ ତିନି ଦୁଣେ ଛଅ ହେଲା ଆମର ଉତ୍ତର। ରୁଟ୍ ଟୁ ବାଇ ସିକ୍ସ ହେଲା ଆମର ଉତ୍ତର। ଏବେ ଟ୍ରିପଲ୍ I ପ୍ରଶ୍ନ ଦେଖ। ଟ୍ରିପଲ୍ ଆଇରେ ଲେଖା ହେଇଛି ଟୁ ପ୍ଲସ୍ ରୁଟ୍ ଥ୍ରୀ। ସେମିତି ଲେଖିବା, ଟୁ ପ୍ଲସ୍ ରୁଟ୍ ଥ୍ରୀ ଗୁଣନ x equal to one, into x equal to one। ତାହେଲେ ଏକ୍ସ କେତେ ହେବ? 1 by 2 plus root 3। ଆମର ହରରେ ତ ଆଦୌ ରୁଟ୍ ଥ୍ରୀ ବାଲା ସଂଖ୍ୟା ଆମେ ରଖିବାନି, ତେଣୁ ଟୁ ପ୍ଲସ୍ ରୁଟ୍ ଥ୍ରୀ ଅଛି। ଯଦି ଟୁ ମାଇନସ୍ ରୁଟ୍ ଥ୍ରୀ ମୁଁ ଏଠି ଗୁଣେ, ଟୁ ମାଇନସ୍ ରୁଟ୍ ଥ୍ରୀ ଗୁଣିଲେ ସେଟା ଆମର ଗୋଟେ ସୂତ୍ର ହେଇଯିବ, a square minus b square ସୂତ୍ର। ତେଣୁ ହରରେ ଯଦି ଟୁ ମାଇନସ୍ ରୁଟ୍ ଥ୍ରୀ ଗୁଣିବି, ଲବରେ ବି ସେତିକି ଗୁଣିବି, ଟୁ ମାଇନସ୍ ରୁଟ୍ ଥ୍ରୀ। ଏବେ ଦେଖ, ହରଟା ଆମର ଗୋଟେ ସୂତ୍ର ହେଇଗଲା, a square minus b square। A ହେଲା ଟୁ, ବି ହେଲା ରୁଟ୍ ଥ୍ରୀ। ଏବେ ଲବରେ ଲେଖିବା ଟୁ ମାଇନସ୍ ରୁଟ୍ ଥ୍ରୀ ବିଭକ୍ତକ ଦୁଇର ସ୍କୋୟାର କେତେ? ଚାରି। ରୁଟ୍ ଥ୍ରୀର ସ୍କୋୟାର ହେଲା ତିନି। ରୁଟ୍ ଥ୍ରୀ କି ଦୁଇଥର ଗୁଣିଲେ ଖାଲି ତିନି ହୁଏ, ଚାରିରୁ ତିନି ଗଲେ ଏକ। ତାମାନେ ଟୁ ମାଇନସ୍ ରୁଟ୍ ଥ୍ରୀ ବିଭକ୍ତକ ଏକ ବା ଖାଲି ଟୁ ମାଇନସ୍ ରୁଟ୍ ଥ୍ରୀ ହେଲା ଆମର ଏକ୍ସର ମୂଲ୍ୟ। ଅତଏବ ଲେଖିଦେବା, ଅତଏବ ଏକ୍ସର ମୂଲ୍ୟ ହେଲା ଟୁ ମାଇନସ୍ ରୁଟ୍ ଥ୍ରୀ। ସବୁବେଳେ ମନେ ରଖିବ, ହରରେ ଯଦି ଏ ପ୍ଲସ୍ ବି ଫର୍ମାଟ୍ରେ ଅଛି, ତାହେଲେ ଆମେ ଏ ମାଇନସ୍ ବି ଫର୍ମାଟ୍ ଗୁଣିବା। ଆଉ ଯଦି ଏ ମାଇନସ୍ ବି ଆକାରରେ ଅଛି, ତାହେଲେ ଏ ପ୍ଲସ୍ ବି ଗୁଣିବା, ଯେମିତି ଆମର ସୂତ୍ରଟା ଗୋଟେ ସବୁବେଳେ ହର ହେଇଯାଉଥିବ। ଆଇଭି ନମ୍ବର ଦେଖ, ଏଠି ବି ସେଇଭଳିଆ ରୁଟ୍ ଫାଇଭ୍ ମାଇନସ୍ ୱାନ୍ ଦେଇଛି। ତାମାନେ ରୁଟ୍ ଫାଇଭ୍ ମାଇନସ୍ ୱାନ୍ ଗୁଣନ ଏକ୍ସ ହେଲା ୱାନ୍। ଏକ୍ସ କେତେ ହେବ? 1 by root 5 minus 1। Root 5 minus 1 ଅଛି, ଯଦି ରୁଟ୍ ଫାଇଭ୍ ପ୍ଲସ୍ ୱାନ୍ ହରରେ ମଲ୍ଟିପ୍ଲାଏ କରେ, ତାହେଲେ ସେଟା ଗୋଟେ ସୂତ୍ର ହେଇଯିବ, a square minus b square, plus minus ହେଲେ a plus b, a minus b ହେବ। ହରରେ ଯାହା ଗୁଣିବି, ଲବରେ ସେଇଆ ଗୁଣନ କଲି। ତାମାନେ ଉପରେ ଆମର କେତେ ହେଇଯିବ? ରୁଟ୍ ଫାଇଭ୍ ପ୍ଲସ୍ ୱାନ୍ଟା ଏକରେ ଗୁଣି ହେଲେ ସେଇ ରୁଟ୍ ଫାଇଭ୍ ପ୍ଲସ୍ ୱାନ୍ ବିଭକ୍ତକ a minus b, a plus b, ତାମାନେ a square minus b square, root 5 plus 1 ବିଭକ୍ତକ ରୁଟ୍ ଫାଇଭ୍ର ସ୍କୋୟାର ଯେ କେତେ? ପାଞ୍ଚ, ଫେଡ଼ାଣ ଏକ। ତାମାନେ ରୁଟ୍ ଫାଇଭ୍ ପ୍ଲସ୍ ୱାନ୍ ବିଭକ୍ତକ ପାଞ୍ଚରୁ ଏକ ଗଲେ ଚାରି ହେଲା ଆମର ଉତ୍ତର। ଏତିକି ଆମେ ଛାଡ଼ିପାରିବା। ତାପରେ ଭି ନମ୍ବର ଦେଇଛି ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଗୁଣନ ଏକ୍ସ ଇକ୍ୱାଲ୍ ଟୁ ୱାନ୍। ତାହେଲେ ଏକ୍ସ କେତେ ହେବ? 1 by root 3 plus root 2। ଏଠି ଲେଖିବା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ, ଉପରେ ବି ଲେଖିବା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ଯାହା ଗୁଣନ କରିବା, ଲବରେ ହରରେ ସମାନ, ତାହେଲେ ମୂଲ୍ୟ ବଦଳିବନି। ଏବେ ଲେଖିବା root 3 minus root 2, ଏ ଦୁଇଟାକୁ ଗୁଣନ କରିବା, a plus b, a minus b, ତାହେଲେ a square minus b square। ଉପରେ ରହିଲା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ବିଭକ୍ତକ ରୁଟ୍ ଥ୍ରୀର ସ୍କୋୟାର ହେଲା ତିନି, ଦୁଇର ସ୍କୋୟାର ହେଲା ଦୁଇ। ତାମାନେ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ବିଭକ୍ତକ ତିନିରୁ ଦୁଇ ଗଲେ ଏକ। ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ହେଲା ଆମର ଉତ୍ତର। ତାପରେ 12 ନମ୍ବର ଦେଖ, ଏଠି ଲେଖିପାରିବା ଏକ୍ସର ମୂଲ୍ୟ ହେଲା ଏତିକି। 12 ନମ୍ବର ପ୍ରଶ୍ନ ଦିଆଯାଇଛି, ପି ଓ କ୍ୟୁ ବିନ୍ଦୁଦ୍ୱୟ ସଂଖ୍ୟାରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁର ଦୂରତା ନିର୍ଣ୍ଣୟ କର। ତାମାନେ ପି କ୍ୟୁ ଦୁଇଟା ବିନ୍ଦୁ ସଂଖ୍ୟାରେଖାରେ ଅଛନ୍ତି, ତାଙ୍କର ପଏଣ୍ଟ ଦେଇଛି 8 ଆଉ 15। ତା ମଝିରେ କେତେ ଦୂରତା ଆମେ ବାହାର କରିବା। ଆମେ ଯେମିତି ସଂଖ୍ୟାରେଖାରେ ଫେଡ଼ି ଦେଉ, 8 ଆଉ 15 ତା ମଝିରେ କେତେ ଦୂରତା? 7।
ଏଠି ସେଇ ଜିନିଷ ଲେଖା ହେବ। ଯେହେତୁ ବାସ୍ତବ ସଂଖ୍ୟାରେ ପଢ଼ା ହେଉଛି, ଆମେ ସବୁ ମଡୁଲସ୍ ଦେଇକି ଲେଖିବା। ଲେଖିବା ପି ଆଉ କ୍ୟୁର ସ୍ଥାନାଙ୍କ ଯଥାକ୍ରମେ ଯଦି ଏ ଆଉ ବି ହୁଏ, ତାହେଲେ ପି କ୍ୟୁ କ'ଣ ହେବ? ଏ ମାଇନସ୍ ବିର ମଡୁଲସ୍। ତୁମ ବହିରେ ସୂତ୍ରଟା ଦେଇଛି। ତେଣୁ ଲେଖିବା ପି କ୍ୟୁ ସମାନ ଏ ମାଇନସ୍ ବିର ମଡୁଲସ୍। ତାମାନେ ଏ ରୁ ବି କୁ ମାଇନସ୍ କରିଦେବା। ମଡୁଲସ୍ ମାନେ କ'ଣ? ପ୍ଲସ୍ ମାଇନସ୍ ତା ଭିତରେ ଯାହା ରହିଲା, ଉତ୍ତର ବାହାରିଲା ବେଳକୁ ଗୋଟିଏ ନର୍ମାଲ ସଂଖ୍ୟା ହେଇକି ବାହାରିବ। ନା ସେଥିରେ ପ୍ଲସ୍ ଚିହ୍ନ ଥିବ, ନା ସେଥିରେ ମାଇନସ୍ ଚିହ୍ନ ଥିବ। ତେଣୁ ପି କ୍ୟୁ I number ପ୍ରଶ୍ନ ହେଲା କେତେ? 8 ଆଉ 15। ଏ ଜାଗାରେ 8, ବି ଜାଗାରେ -15। 8ରୁ 15 ଗଲେ -7, ତାର ମଡୁଲସ୍। ତାମାନେ ଉତ୍ତର ବାହାରିଲା +7। ଏମିତି ମନେ ରଖିବ, ମଡୁଲସ୍ ବା ମଡ ଯେଉଁ ଏମିତି ଗୋଟେ ଗେଟ୍, ତା ଭିତରେ ପ୍ଲସ୍ ସଂଖ୍ୟା ପଶୁ, ମାଇନସ୍ ସଂଖ୍ୟା ପଶୁ, ଯିଏ ପଶୁ, ଲାଷ୍ଟକୁ ନର୍ମାଲ ସଂଖ୍ୟାଟି ହେଇକି ବାହାରିବ। ଡବଲ I ସେମିତି ଲେଖିବା, ପି କ୍ୟୁ ସମାନ -4 -3.2। ଦୁଇଟା ମାଇନସ୍ ସଂଖ୍ୟା ହେଲେ ମିଶିଯିବ, କେତେ ହେବ? 4 3 7, -7.2ର ମଡୁଲସ୍। ତାମାନେ ନର୍ମାଲ ବା ଖାଲି 7.2 ହେଲା ଆମର ଉତ୍ତର। ଟ୍ରିପଲ୍ ଆଇରେ ଦେଇଛି ଏ ହେଲା -3.7, ବି ହେଲା -6.1, ଦୁଇଟା ଯାକ ମାଇନସ୍ ଅଛି। ତେଣୁ ପି କ୍ୟୁ କେତେ ହେବ? -3.7 ମାଇନସ୍ -6.1ର ମଡୁଲସ୍। ପ୍ରଥମେ ଲେଖିବା -3.7, ଦୁଇଟା ଯାକ ମାଇନସ୍ ମିଶିଲେ ପ୍ଲସ୍ 6.1। ଏଥିରୁ ମିଶାଇଲେ କେତେ ହେବ? 11ରୁ 7 ଗଲେ 4, 5ରୁ 3 ଗଲେ 2, 2.4, ଆଉ ପ୍ଲସ୍ରେ ହେବ। ତାମାନେ 2.4ର ମଡୁଲସ୍ ଯିଏ କେତେ? ସେଇ 2.4। ଏଠି 11ଟା ଦେଇନି। 2.4ର ମଡୁଲସ୍ ଯିଏ ସେଇ 2.4। ତାପରେ ଲାଷ୍ଟ ଦେଲା ଆଇଭି ନମ୍ବର। ଆଇଭିରେ ଲେଖା ହେଇଛି ପି କ୍ୟୁ ପାଏ ଆଉ ଏଇଟା ହେଲା -3 କ୍ୟୁ। ସେମିତି ପାଏ ମାଇନସ୍ ମାଇନସ୍ 3 କ୍ୟୁ, ପାଏ ସହିତ 3 କ୍ୟୁ ମିଶିଗଲେ 4 କ୍ୟୁ, 4 କ୍ୟୁର ମଡୁଲସ୍ ହେଲା ସେଇ 4 କ୍ୟୁ। 13 ନମ୍ବର ହେଲା ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ପରିମେୟ ହର ମାନେ ଆମର ହରଟା ଆମେ ଏମିତି ବାହାର କରିବା ଯେମିତି ସେଥିରେ ଆଦୌ ରୁଟ୍ ଓଭର ନଥିବ, ମାନେ √3, √2, √5 ଏମିତି ହରରେ ନଥିବ। ଆମେ ସେଇ ରୂପରେ ଏଇଟାକୁ ପ୍ରକାଶ କରିବା। ତେଣୁ ସବୁବେଳେ ମାଇଣ୍ଡରେ ରଖିବା କେମିତି ରୁଟ୍ରେ କ'ଣ ଗୁଣିଦେଲେ ଆମର ହରରେ ଆଦୌ ରୁଟ୍ ଓଭର ରହିବନି। ତେଣୁ 2/3 ବ୍ରାକେଟ୍ ଭିତରେ √3 ପ୍ଲସ୍ 2। ଏଇଠି √3 ପ୍ଲସ୍ 2 ଅଛି। ତେଣୁ ମୁଁ ଯଦି ଏଥିରେ √3 ମାଇନସ୍ 2 ଗୁଣିବି, a plus b a minus b ଫର୍ମାଟ୍ରେ a square minus b square ସୂତ୍ର ହେଇଯିବ। ତେଣୁ ଆମର ଲକ୍ଷ୍ୟ ରହିବା ଦରକାର କେମିତି ଗୋଟେ ସୂତ୍ର ହେଇଗଲେ ଟିକେ ସହଜରେ ହେଇଯିବ। 2 ବିଭକ୍ତକ 3 ବ୍ରାକେଟ୍ ଭିତରେ √3 ପ୍ଲସ୍ 2, ଏଇଠି ଗୁଣନ କରିବା √3 ମାଇନସ୍ 2। ଯେଉଁ √3 ମାଇନସ୍ 2 ଅଛି, ଉପରେ ବି √3 ମାଇନସ୍ 2 ଗୁଣନ କରିବା। ଉପରେ ତଳେ ସମାନ ଗୁଣନ କରିବା। ଯାହା ତଳେ ଗୁଣନ କଲେ ତାକୁ ପୁଣି ସମାନ ସଂଖ୍ୟା ଉପରେ ଗୁଣନ କରିବା। ଉପରେ ରହିଲା ଏତିକି ଲବରେ, ହରରେ କେତେ ହେବ? ଏଇଟା ସୂତ୍ର ହେଇଯିବ a square minus b square, କାରଣ a plus b a minus b ଅଛି। 2 ବ୍ରାକେଟ୍ ଭିତରେ √3 ମାଇନସ୍ 2 ବିଭକ୍ତକ 3 କି 3 ରହିବ, √3 କି ଦୁଇଥର ଗୁଣିଲେ 3, 2 ଦୁଣେ 4, 3ରୁ 4 1 ଗଲେ, 3ରୁ 4 ଗଲେ -1 ହେବ। 2 ଏଠି ହେଲା ବ୍ରାକେଟ୍ରେ √3 ମାଇନସ୍ 2 ବିଭକ୍ତକ ତଳେ ରହିଲା 3 ମାଇନସ୍ 1। ଏବେ ଲେଖିବା 2 ବ୍ରାକେଟ୍ରେ √3 ମାଇନସ୍ 2 ବିଭକ୍ତକ 3କୁ 1ରେ ଗୁଣିଲେ କେତେ? -3। ତାପରେ ଆମେ ଏଠି କ'ଣ କରିବା? ମାଇନସ୍ଟା ଉପରକୁ ନେଇଯିବା। ତାମାନେ -2 ବ୍ରାକେଟ୍ ଭିତରେ √3 ବାଇ 2 ଲେଖା ହେବ, √3 ମାଇନସ୍ 2 ଲେଖା ହେବ। ଦେଖ, ଏଇ ମାଇନସ୍ଟା ଉପରକୁ ନେଇଗଲି, ମାଇନସ୍ ରହିଲା, 2କୁ 2 ଲେଖାଗଲା, ତାପରେ √3 ମାଇନସ୍ 2 ଲେଖା ହେବ। ଖାଲି ଯାହା ଲେଖା ହେଇଛି ସେୟା, କେବଳ ମାଇନସ୍ଟା ଉପରକୁ ନେଲି, ତଳେ ଖାଲି 3 କି 3 ରହିଲା। ଏବେ ତଳେ ଯେଉଁ -2 ରହିଲା, ତାକୁ ଏଇ ସଂଖ୍ୟା ଗୁଡ଼ାକ ମଧ୍ୟରେ ଗୁଣିଦେବା। ଗୁଣିଦେଲେ କ'ଣ ହେଇଯିବ? ଆଉ ଟିକେ ସାଇଜ୍ ଦେଖାଯିବ। ତେଣୁ -2 √3 plus 4 by 3, ତାମାନେ 4 minus 2 √3 by 2। ପ୍ରଥମେ ପୂର୍ଣ୍ଣ ସଂଖ୍ୟାଟାକୁ ଆଗକୁ ନେଇ ଆସିଲି 4, ତାପରେ ଅପରିମେୟ ସଂଖ୍ୟାଟା ପଛରେ ରହିଲା। ଏମିତି ସଜେଇକି ଲେଖିଲେ ଠିକ୍। ଡବଲ I number ହେଲା 2 by 1 plus √2। 1 plus √2 ଲେଖା ହେଇଛି। ଯଦି 1 ମାଇନସ୍ √2 ଗୁଣନ କରିବି, ତାହେଲେ ଠିକ୍ ହେବ। ଏଠି ଅଛି 1 ପ୍ଲସ୍ √2, ସେମିତି ଗୁଣନ କରିବା 1 ମାଇନସ୍ √2। ଏବେ ଲେଖିବା 2 ବ୍ରାକେଟ୍ ଭିତରେ 1 ମାଇନସ୍ √2, ତଳେ ପ୍ଲସ୍ ମାଇନସ୍ ଦୁଇଟା ସୂତ୍ର ହେବ, a plus b a minus b ମାନେ a square minus b square ସୂତ୍ର। ତାମାନେ 1ର ସ୍କୋୟାର ମାଇନସ୍ √2ର ସ୍କୋୟାର। 1ର ସ୍କୋୟାର ଯେ 1, √2ର ସ୍କୋୟାର ଯେ 2। ତେଣୁ ଲେଖିବା 2 1 ମାଇନସ୍ √2 ବିଭକ୍ତକ 1ରୁ ମାଇନସ୍ 2 ଗଲେ କେତେ ହେବ? -1। ଏଠି କେତେ ହେଲା? -2 ବ୍ରାକେଟ୍ ଭିତରେ 1 ମାଇନସ୍ √2।
ମାଇନସ୍ ଟୁକୁ ୱାନ୍ରେ ଗୁଣିଲେ ମାଇନସ୍ ଟୁ, ମାଇନସ୍ ଟୁକୁ ମାଇନସ୍ ଟୁ ରୁଟ୍ ଟୁରେ ଗୁଣିଲେ, ଦୁଇଟା ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ ଟୁ ରୁଟ୍ ଟୁ। ପ୍ରଥମେ ଲେଖିଲି ପ୍ଲସ୍ ଟୁ ରୁଟ୍ ଟୁ, ତାପରେ ମାଇନସ୍ ଟୁ। ଏତିକି ହେଲା ଆମର ଉତ୍ତର। ନହେଲେ ଆମେ ଏଥିରୁ ଟୁ କମନ୍ ନେଇଗଲେ ଆଉ କିଏ ବଳିବ? ରୁଟ୍ ଟୁ ମାଇନସ୍ ୱାନ୍। ତେଣୁ ଟୁ ବାହାରକୁ ନେଇଗଲି, ବ୍ରାକେଟ୍ ବାହାରକୁ କମନ୍, ବଳିଲା କେତେ? ରୁଟ୍ ଟୁ, ଏଠି ରହିଲା ୱାନ୍। ଏବେ ଟ୍ରିପଲ୍ I. Triple I ଦେଲା 2 by root 2 plus 3। Root 2 plus 3 ଅଛି ତଳେ, ତେଣୁ ମୁଁ ଯଦି ହରରେ ରୁଟ୍ ଟୁ ପ୍ଲସ୍ ଥ୍ରୀ ଅଛି, ତେଣୁ ଯଦି ରୁଟ୍ ଟୁ ମାଇନସ୍ ଥ୍ରୀ ଗୁଣନ କରିବି, ସୂତ୍ର ହେବ। ତେଣୁ root 2 plus 3, root 2 minus 3। ହରରେ ଦେଖ, plus minus, a plus b, a minus b ଅଛି, ତା ମାନେ a square minus b square ସୂତ୍ର ହେଇଗଲା। ଆକୁ ମୁଁ ପିଲାମାନେ ଦୁଇ ପ୍ରକାର କରୁଛି ଏଇଠୁ। ଏଇଟା ଏଇଠି ଅଧା ଥାଉ, ଆଉ ଗୋଟେ ପ୍ରକାର ଦେଖିବା, ତାପରେ ଏଇଟା କରିବା। ଯେଉଁ ରୁଟ୍ ଟୁ ପ୍ଲସ୍ ଥ୍ରୀ ଲେଖାଯାଇଛି, ମୁଁ ତାକୁ ଥ୍ରୀ ପ୍ଲସ୍ ରୁଟ୍ ଟୁ କରୁଛି। ଆମକୁ ଆଉ ଟିକେ ସହଜ ହେବ, ମାଇନସ୍ର ଟେନସନ୍ଟା ଟିକେ କମିଯିବ। ଦେଖ, ଟୁ ଟୁରେ ଥ୍ରୀ ମାଇନସ୍ ରୁଟ୍ ଟୁ ଗୁଣନ କରାହେବ। ତଳେ ସେମିତି ଥ୍ରୀ ପ୍ଲସ୍ ରୁଟ୍ ଟୁ ତ ଆଗରୁ ଅଛି, ଆଉ ଥ୍ରୀ ମାଇନସ୍ ରୁଟ୍ ଟୁ ଗୁଣନ କରାହେବ। 3 plus root 2, 3 minus root 2, a plus b, a minus b, ତାମାନେ ସୂତ୍ର ହେଇଗଲା। ଲବ ଯାହା ଅଛି ସେୟା ଲେଖିଦେଲେ, ହରଟା ଆମେ ସୂତ୍ର ଅନୁସାରେ ଲେଖିବା। ତାମାନେ a square minus b square, ତାମାନେ ତିନିର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ଏବେ ୟାକୁ ଗୁଣନ କଲେ 2 3 ମାଇନସ୍ ରୁଟ୍ ଟୁ ବିଭକ୍ତକ ତିନିର ସ୍କୋୟାର ଯେ ତିନି ତିରି ନଅ, ରୁଟ୍ ଟୁର ସ୍କୋୟାର ଯେ ଦୁଇ, ନଅରୁ ଦୁଇ ଗଲେ ସାତ ହେବ। ତାମାନେ ଦୁଇ ବ୍ରାକେଟ୍ ଭିତରେ ଥ୍ରୀ ମାଇନସ୍ ରୁଟ୍ ଟୁ ବିଭକ୍ତକ ନଅରୁ ଦୁଇ ଗଲେ କେତେ ହେଲା? ସାତ। ଏତିକି ହେଲା ଆମର ଆନ୍ସର। ଏମିତି ଯେଉଁ କଲି, ତିନି ତିରି ନଅ, ନଅରୁ ଦୁଇ ଗଲେ ସାତ, ହରରେ ଆମର ପ୍ଲସ୍ ବାହାରିଲା। କିନ୍ତୁ ଯଦି ଆଗ ଲେଖିଥାନ୍ତି ରୁଟ୍ ଟୁ ପ୍ଲସ୍ ଥ୍ରୀ, ଉପରେ ଯେମିତି କରାହେଇଛି ସେଇ ଅନୁସାରେ କଲେ ମୋର ହରରେ ଆନ୍ସରଟା ମାଇନସ୍ ବାହାରିଥାନ୍ତା। ତେଣୁ ତଳେ ଯେମିତି କଲି ସେକେଣ୍ଡ ମେଥଡ଼, ସେମିତି କଲେ ବେଶୀ ଭଲ। ଏଇଟା ବି ଠିକ୍, କିଛି ଭୁଲ ନାହିଁ। ଦେଖ, ମୁଁ ସେଇ ମେଥଡ଼ରେ ବି କରୁଛି, କେମିତି ମାଇନସ୍ ବାହାରିବ। ମାଇନସ୍ରେ ବାହାରିଲେ ପୁଣି ଗୋଟେ ଷ୍ଟେପ୍ ଆଉ ଏକ୍ସଟ୍ରା କରିବାକୁ ପଡ଼େ। ତେଣୁ ଦୁଇ ବ୍ରାକେଟ୍ ଭିତରେ ରୁଟ୍ ଟୁ ମାଇନସ୍ ଥ୍ରୀ ଏଠି ଲେଖିବା। ଆଗରୁ ତ ଲେଖା ହେଇଛି a square minus b square, root 2 minus 3। ଇଏ ରୁଟ୍ ଟୁର ସ୍କୋୟାର ଦୁଇ, ତିନି ତିରି ନଅ, ତାମାନେ ଦୁଇ ରୁଟ୍ ଟୁ ମାଇନସ୍ ଥ୍ରୀ ବିଭକ୍ତକ ଦୁଇରୁ ନଅ ଗଲେ କେତେ ହେବ? ମାଇନସ୍ ସାତ। ମାଇନସ୍ ସାତ ଯେହେତୁ ବାହାରିଲା, ତାକୁ ଆଉ ଗୋଟେ ଷ୍ଟେପ୍କୁ ଉପରକୁ ନେବାକୁ ପଡ଼ିବ। ଉପରକୁ ନେବାକୁ ହେଲେ ହେବ, କିନ୍ତୁ ଏମିତି ଯଦି କରିବା ଆମର ବାହାରିବନି। ତେଣୁ ତୁମେ ସେକେଣ୍ଡ ଟାଇପ୍ରେ କଲେ ବେଶୀ ଭଲ, ଆଉ ମାଇନସ୍ ବାହାରିବନି କି ଆଉ ଗୋଟେ ଏକ୍ସଟ୍ରା ଷ୍ଟେପ୍ ଆମକୁ କରିବାକୁ ପଡ଼ିବନି। ଆଇଭି ନମ୍ବର ଦେଖ, ୱାନ୍ ପ୍ଲସ୍ ରୁଟ୍ ଟୁ ଦେଖାଯାଇଛି। ଏଠି ସେମିତି ଲେଖିବା 1, 1 plus root 2, 1 minus root 2। ଉପରେ ମଧ୍ୟ ୱାନ୍ ମାଇନସ୍ ରୁଟ୍ ଟୁ ଗୁଣନ କରିବା। ତାପରେ କେତେ ହେବ? ୱାନ୍ ମାଇନସ୍ ରୁଟ୍ ଟୁ ବିଭକ୍ତକ a square minus b square। ଇଏ ହେଲା ୱାନ୍ ମାଇନସ୍ ରୁଟ୍ ଟୁ ବିଭକ୍ତକ ଏକର ସ୍କୋୟାର ଏକ, ଇଏ ହେଲା ଦୁଇ, ୱାନ୍ ମାଇନସ୍ ରୁଟ୍ ଟୁ ବିଭକ୍ତକ ମାଇନସ୍ ୱାନ୍। ମାଇନସ୍ ୱାନ୍ଟା ଉପରକୁ ନେଇଗଲେ, ମାଇନସ୍ ୱାନ୍ଟା ଉପରକୁ ନେଇଗଲେ ମାଇନସ୍ ରହିବ ବ୍ରାକେଟ୍ରେ, ତା ଭିତରେ କ'ଣ ଲେଖା ହେବ? ୱାନ୍ ମାଇନସ୍ ରୁଟ୍ ଟୁ। ଆଉ ତ ତଳେ ୱାନ୍ ନାହିଁ, ଆଉ ମାଇନସ୍ ରୁଟ୍ ଟୁଟା ପ୍ଲସ୍ ରୁଟ୍ ଟୁ ହେଇଯିବ, ଏଇଟା ମାଇନସ୍ ୱାନ୍ ହେବ। ତାମାନେ ରୁଟ୍ ଟୁ ମାଇନସ୍ ୱାନ୍ ହେବ ଆମର ଉତ୍ତର। ଏବେ ଭି ନମ୍ବର କରିବା। ଭି ନମ୍ବରର ପ୍ରଶ୍ନ ଦେଇଛି। ଭି ନମ୍ବରର ପ୍ରଶ୍ନ ହେଲା, ପ୍ରଶ୍ନ ଲେଖିଦେଲି 5 by 3 minus root 2। ସେମିତି ଥ୍ରୀ ମାଇନସ୍ ରୁଟ୍ ଟୁ ଅଛି, ଆମେ ଯଦି ଥ୍ରୀ ପ୍ଲସ୍ ରୁଟ୍ ଟୁ ଗୁଣନ କରିବା, ସୂତ୍ର ହେଇଯିବ। ତାମାନେ ଲବରେ ବି ସେଇ ଥ୍ରୀ ପ୍ଲସ୍ ରୁଟ୍ ଟୁ ଗୁଣନ କରିବା। ଏବେ ଲେଖିବା ଫାଇଭ୍ ଗୁଣନ ଥ୍ରୀ ପ୍ଲସ୍ ରୁଟ୍ ଟୁ। ଏଠି ଯେଉଁ ହରରେ a plus b, a minus b ଅଛି, ଗୋଟେ ସୂତ୍ର ହେଇଯିବ, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାମାନେ ପାଞ୍ଚ ଥ୍ରୀ ପ୍ଲସ୍ ରୁଟ୍ ଟୁ ବିଭକ୍ତକ ତିନି ତିରି ନଅ, ରୁଟ୍ ଟୁକୁ ଦୁଇଥର ଗୁଣିଲେ ଦୁଇ। ତାମାନେ ଏଇଟା କେତେ ହେବ? ପାଞ୍ଚ ବ୍ରାକେଟ୍ ଭିତରେ ଥ୍ରୀ ପ୍ଲସ୍ ରୁଟ୍ ଟୁ ବିଭକ୍ତକ ନଅରୁ ଦୁଇ ଗଲେ କେତେ ହେଲା? ସାତ। ତାମାନେ ପାଞ୍ଚ ବିଭକ୍ତକ ସାତ ବ୍ରାକେଟ୍ ଭିତରେ ଥ୍ରୀ ପ୍ଲସ୍ ରୁଟ୍ ଟୁ, ଏତିକି ହେଲା ଉତ୍ତର। ଭିଆଇ ନମ୍ବର ସେମିତି, ଏ ଚାପ୍ଟରଟା ବହୁତ ସହଜ, ଦିଶେ ସେମିତି ବଡ଼। ୱାନ୍ ପ୍ଲସ୍ ରୁଟ୍ ଟୁ ବିଭକ୍ତକ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ। ସେମିତି ଲେଖିବା ୱାନ୍ ପ୍ଲସ୍ ରୁଟ୍ ଟୁ, ତଳେ ଅଛି କେତେ ହରରେ? ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ। ତେଣୁ ଆମେ ୟାକୁ ମାଇନସ୍ ନେବା, ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଗୁଣନ କରିବା ଉଭୟ ଲବରେ ହରରେ। ୱାନ୍କୁ ରୁଟ୍ ଥ୍ରୀରେ ଗୁଣନ କରାହେବ, ୱାନ୍କୁ ମାଇନସ୍ ରୁଟ୍ ଟୁରେ ଗୁଣନ କରାହେବ, ଟୁକୁ ସେମିତି ଉଭୟରେ ଗୁଣନ କରାହେବ ରୁଟ୍ ଟୁକୁ। ତେଣୁ ପ୍ରଥମେ ୱାନ୍କୁ ରୁଟ୍ ଥ୍ରୀରେ ଗୁଣନ କଲେ କେତେ ହେଲା? ରୁଟ୍ ଥ୍ରୀ। ୱାନ୍କୁ ମାଇନସ୍ ରୁଟ୍ ଟୁରେ ଗୁଣନ କଲେ କେତେ ହେଲା? ମାଇନସ୍ ରୁଟ୍ ଟୁ। ରୁଟ୍ ଟୁକୁ ରୁଟ୍ ଥ୍ରୀରେ ଗୁଣିଲେ ପ୍ଲସ୍ ରୁଟ୍ ସିକ୍ସ, ରୁଟ୍ ଟୁକୁ ମାଇନସ୍ ରୁଟ୍ ଟୁରେ ଗୁଣିଲେ ଖାଲି ଦୁଇ। ଏବେ ୟାକୁ ମିଶେଇବା। ମିଶେଇଲେ ପ୍ରଥମେ ହେଲା କେତେ? ରୁଟ୍ ଥ୍ରୀ, ତାପରେ ମାଇନସ୍ ରୁଟ୍ ଟୁ, ତାପରେ ପ୍ଲସ୍ ରୁଟ୍ ସିକ୍ସ ମାଇନସ୍ ଟୁ।
ଆମେ ୟାକୁ ସଜେଇକି ଲେଖିବା। ତଳେ ସୂତ୍ରଟା ଲେଖିଦେଲେ, a square minus b square ସୂତ୍ର ଫର୍ମାଟ୍ରେ ଅଛି। ଲବଟା ଆଗ ଲେଖିଦେବା, ପ୍ଲସ୍ ରୁଟ୍ 6 ମାଇନସ୍ 2 ବିଭକ୍ତକ ରୁଟ୍ 3 କି ଦୁଇଥର ଗୁଣିଲେ 3 ହେଲା 2, 3ରୁ 2 ଗଲେ 1। ଲବ ଯାହା ଅଛି ସେୟା ଲେଖିବା, ପ୍ଲସ୍ ରୁଟ୍ 6 ମାଇନସ୍ 2 ବିଭକ୍ତକ 1। ତାମାନେ ଏତିକି ହେଲା ଆମର ଆନ୍ସର୍। ଆମେ ଚାହିଁଲେ ଆଗ ଲେଖିପାରିବା ରୁଟ୍ 6କୁ, ରୁଟ୍ 6, ତାପରେ ରୁଟ୍ 3, ତାପରେ ରୁଟ୍ 2, ଲାଷ୍ଟରେ ପୂର୍ଣ୍ଣ ସଂଖ୍ୟା ଖାଲି ମାଇନସ୍ 2 ଲେଖିଲେ ଆମର ହେଇଯିବ। ତାପର ନମ୍ବର ଦେଖ। ତାପର ନମ୍ବର VII ହେଲା root 2 minus 1 by root 5 minus root 2। ଏଠି ସେମିତି ରୁଟ୍ 5 ପ୍ଲସ୍ ରୁଟ୍ 2 ଆମେ ଲେଖିପାରିବା, ଯେମିତି ସୂତ୍ର ହେବ। ସବୁବେଳେ ତ ଲକ୍ଷ୍ୟ ରଖିବା, ଯେମିତି ଗୋଟେ ସୂତ୍ର ହେଲେ ଆମର ଟିକେ ସହଜରେ ହେଇଯାଉଛି। ଆଉ ଏ ମାଇନସ୍ ବି ଅଛି, ଏ ପ୍ଲସ୍ ବି ଫର୍ମାଟକୁ ଆମେ ଆଣିବା। ତେଣୁ ହରରେ ଯାହା ଗୁଣିଲେ ଲବରେ ସେଇଆ ଗୁଣନ କରିବା। ଏବେ ରୁଟ୍ 2ଟା ରୁଟ୍ 5ରେ ଗୁଣନ କରାହେବ। ରୁଟ୍ 2ଟା ପ୍ଲସ୍ ରୁଟ୍ 2ରେ ଗୁଣନ କରାହେଲେ କେତେ ହେଇଯିବ? ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ 2। ସେମିତି ମାଇନସ୍ 1କୁ ସବୁରେ ଗୁଣନ କରିବା। ଏବେ ଲେଖିବା plus root 2 into root 2 minus 1 into root 5, ତାପରେ ଲେଖା ହେବ ମାଇନସ୍ 1 ଇଣ୍ଟୁ ରୁଟ୍ 2। ବିଭକ୍ତକ ହରଟା ହେବ ସୂତ୍ର, ତାମାନେ a square minus b square, ତାମାନେ ରୁଟ୍ 5ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ଏବେ ରୁଟ୍ 2କୁ ରୁଟ୍ 5ରେ ଗୁଣିଲେ କେତେ ହେଲା? Root over 10 plus root 2କୁ ରୁଟ୍ 2ରେ ଗୁଣିଲେ 2 ମାଇନସ୍ ରୁଟ୍ 5, ଏଇଟା ହେଲା ମାଇନସ୍ ରୁଟ୍ 2। ବିଭକ୍ତକ ରୁଟ୍ 5 କି ଦୁଇଥର ଗୁଣିଲେ କେତେ ହେବ? 5 ଫେଡ଼ାଣ 2। ଏଇଟା ହେଲା କେତେ? Root over 10 minus root 5 minus root 2 plus 2। ବିଭକ୍ତକ 5ରୁ 2 ଗଲେ 3। ଏତିକି ହେଲା ଆମର ଉତ୍ତର। ତାପର ନମ୍ବର କରିବା VIII। VIII ହେଲା 1 by 1 plus root 2 plus root 3। ଆମେ ୟାକୁ ସହଯୋଗୀ ନିୟମ କଲାବେଳେ ଯେମିତି ଏ ପ୍ଲସ୍ ବି ବା ବି ପ୍ଲସ୍ ସି, ଯାହାକୁ ଗୋଟେ ବ୍ରାକେଟ୍ ନେଇକି ଆମେ କରିପାରିବା। 1 ପ୍ଲସ୍ ରୁଟ୍ 2କୁ ଗୋଟେ ବ୍ରାକେଟ୍ ନେଇକି ଏ କର କି ରୁଟ୍ 2 ପ୍ଲସ୍ ରୁଟ୍ 3କୁ ନିଅ, ଯାହାକୁ ନେଲେ ଚଳିବ। ଲେଖିବା 1 plus root 2 plus root 3। ତାମାନେ 1 ପ୍ଲସ୍ ରୁଟ୍ 2କୁ ମୁଁ ନେଉଛି ଏ ଆଉ ରୁଟ୍ 3କୁ ହିସାବରେ ନେଉଛି ବି। ତାମାନେ ଏଇଟା ହେଲା ଏ ପ୍ଲସ୍ ବି, ଏଇଟା ହେଲା a minus b। 1 plus root 2 minus root 3 ନେଲି। ଲବରେ ବି ଆମେ ସମାନ ଜିନିଷ ଗୁଣିବା। ଏବେ ଦେଖ ସୂତ୍ର କେମିତି ହେଉଛି, a b, a b, a plus b, a minus b। ତାହେଲେ ହରରେ ଆମର ସୂତ୍ର ହେଇଯିବ a square minus b square। ତାମାନେ 1 ପ୍ଲସ୍ ରୁଟ୍ 2ର ସ୍କୋୟାର ମାଇନସ୍ 3ର ସ୍କୋୟାର। 1 ପ୍ଲସ୍ ରୁଟ୍ 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର। ଏବେ ଲବରେ ଯାହା ଅଛି ସେୟା ଲେଖିଦେଲେ, 1 plus root 2 minus root 3 ବିଭକ୍ତକ ଏ ପ୍ଲସ୍ ବିର ସ୍କୋୟାର ଯେ a square plus b square plus 2 a b minus root 3ର square ଯେ କେତେ? 3। ରୁଟ୍ 3 ଯେଥର ଗୁଣିଲେ କେତେ ହେଇଯିବ? 3। 1 plus root 2 minus root 3 ବିଭକ୍ତକ ଏକ, ରୁଟ୍ 2କୁ ଦୁଇଥର ଗୁଣିଲେ 2। ଏଇଟା କେତେ ହେଲା? 2 କେ 2 root 2, 2 root 2 minus 3। ଏପଟେ ଦେଖ, 2 1 3, ଇଏ ହେଲା ମାଇନସ୍ 3, ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ୍, 0। ତାମାନେ ହରରେ ଆମର କେତେ ରହିଲା? ଖାଲି 2 ରୁଟ୍ 2। ଲବରେ ଯାହା ଅଛି ତାକୁ ଲେଖିଦେବା, ବିଭକ୍ତକ 2 ରୁଟ୍ 2 ଲେଖିବା ହରରେ। ସବୁବେଳେ ମନେ ରଖିବା, ହରରେ ଯେଉଁ 2 ରୁଟ୍ 2 ଲେଖା ହେଲା, 2 ରୁଟ୍ 2ରେ ରୁଟ୍ 2 ହେଲା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କେବେ ଆମର ହରରେ ରହିବନି। ତେଣୁ ଆମେ ହରରେ ଯେଉଁ ରୁଟ୍ 2 ଲେଖା ହେଇଛି, ସେଠି ଗୋଟେ ରୁଟ୍ 2 ପୁଣି ଗୁଣନ କରିବା ତାକୁ ପରିମେୟ କରିବା ପାଇଁ। ହରରେ ଯେହେତୁ ରୁଟ୍ 2 ଗୁଣନ କଲେ, ତେଣୁ ଲବରେ ମଧ୍ୟ ରୁଟ୍ 2 ଗୁଣନ କରିବା। ଲବରେ ହେଲା 1 plus root 2 minus root 3। ହରରେ 2 ରୁଟ୍ 2ରେ ରୁଟ୍ 2 ଗୁଣାଗଲା, ଲବରେ ମଧ୍ୟ ରୁଟ୍ 2 ଗୁଣନ କରାଗଲା। ଏବେ ଦେଖ କେତେ ହେଇଗଲା। ରୁଟ୍ 2କୁ 1ରେ ଗୁଣିଲେ ରୁଟ୍ 2 ହେବ, ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ ଖାଲି 2 ହେବ। ରୁଟ୍ 2 ପ୍ଲସ୍ ଏଇଟା ହେଲା 2। ତାପରେ ରୁଟ୍ 2କୁ ରୁଟ୍ 3ରେ ଗୁଣିଲେ ମାଇନସ୍ ରୁଟ୍ 6 ବିଭକ୍ତକ 2 କି 2 ରହିଲା, ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ କେତେ? 2। ତାମାନେ 2 ଦୁଣେ 4 ହେଲା ଉତ୍ତର। ଏତିକି ଲେଖିଲେ ଆମର ଆନ୍ସର୍ ବାହାରି ପଡ଼ିଲା। IX number ପ୍ରଶ୍ନ ହେଲା root 2 plus root 3 divided by root 2 plus root 3 plus root 5। ତୁମେ ସେମିତି ୟାକୁ ରୁଟ୍ 3 ରୁଟ୍ 5 ମଝିରେ ପ୍ଲସ୍ ଲେଖିପାର କିମ୍ବା ମାଇନସ୍ ଲେଖିପାର। ଦେଖ, ଏଇଟାକୁ ମୁଁ ନେଲି ଏ ପାର୍ଟ ପ୍ଲସ୍ ରୁଟ୍ 5, ସେମିତି root 2 plus root 3 minus root 5 ଲେଖିବି।
ତା ମାନେ ଏଇ ଜାଗାରେ ମୁଁ √2 ପ୍ଲସ୍ √3 କି ଏ ଭାବରେ ହିସାବ କଲି ଆଉ √5 କି ବି ଭାବରେ ହିସାବ କଲି। ଏବେ ତଳେ ଯାହା ପଡ଼ିଲା ହରରେ, ଆମେ ସେଇ ଜିନିଷ ଉପରେ ଗୁଣନ କରିବା, ଯାହାଫଳରେ କି ମୂଲ୍ୟ ସମାନ ରହିବ। √2କୁ √2ରେ ଗୁଣିଲେ କେତେ ହେବ? 2। √2କୁ ପ୍ରଥମେ √2, ତାପରେ √3, ତାପରେ √5, ମାଇନସ୍ √5 ସବୁଥିରେ ଗୁଣିବା। ସେମିତି √3 କି ବି ସବୁଥିରେ ଗୁଣିବା। ତେଣୁ ପ୍ରଥମଟା ହେଲା 2, ତାପରେ √2କୁ √3ରେ ଗୁଣିଲେ ପ୍ଲସ୍ √6, ତାପରେ √2କୁ ମାଇନସ୍ √5ରେ ଗୁଣିଲେ ଏଇଟା ହେବ ମାଇନସ୍ √10। 5 ଦୁଣେ 10, ମାଇନସ୍ √10। ସେମିତି √3 କି √2ରେ ଗୁଣିବି। √2ରେ ଗୁଣିଲେ 3 ଦୁଣେ 6, ପ୍ଲସ୍ √6। ତାପରେ ସେମିତି √3କୁ √3ରେ ଗୁଣିଲେ ଖାଲି 3 ହେବ, ପ୍ଲସ୍ 3। ତାପରେ ସେମିତି √3 କି ମାଇନସ୍ √5ରେ ଗୁଣିଲେ ମାଇନସ୍ √ଓଭର 15 ବିଭକ୍ତକ। ତଳେ ଆମେ କ'ଣ ଲେଖିବା? A plus b, a minus b ସୂତ୍ର ଯେହେତୁ, a square minus b square, √2 plus √3ର square ଏଇଟା ହେଲା ଏ ସ୍କୋୟାର, ମାଇନସ୍ √5ର ସ୍କୋୟାର ଏଇଟା ହେଲା ବି ସ୍କୋୟାର। ସେଇ ଫର୍ମାଟ୍ରେ ମୁଁ ତଳେ ଲେଖିଛି ହର ଭାବରେ। ବର୍ତ୍ତମାନ କ'ଣ କରିବା? 3 2 ମିଶିଲେ 5, plus √6 minus √10 plus √6 minus root over 15 ବିଭକ୍ତକ। କ'ଣ କରିବା? ଯେଉଁ √2 ପ୍ଲସ୍ √3ର ସ୍କୋୟାର ଲେଖା ହେଇଛି, ସେଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତା ମାନେ ଏ ସ୍କୋୟାର, √2ର ସ୍କୋୟାର ହେଲା 2, ବି ସ୍କୋୟାର, √3ର ସ୍କୋୟାର ହେଲା 3, 2 a b minus √5ର square ହେଲା 5। ଦୁଇଥର √5 କି ଗୁଣିଲେ 5 ହେବ। ଏଇଠି ଦେଖ, 2 3 ହେଲା 5, ସେଠି ଅଛି ମାଇନସ୍ 5। ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲେ କେତେ ହେଇଯିବ? ଶୂନ। ତାମାନେ 2 3 ଆଉ ମାଇନସ୍ 5 ମାନେ ଏମାନେ କଟିଯିବେ। ବଳିଲା କିଏ? 2। ଆଉ √3 କି √2ରେ ଗୁଣିଲେ √6। ହରରେ ବଳିଲା 2 √6। ଆଉ ଲବରେ ଯାହା ଅଛି ସେଗୁଡ଼ାକ ଲେଖିଦେବା। 5କୁ 5 ଲେଖିବା। ଦୁଇଟା ଯାକ √6 ମିଶିଗଲେ କେତେ ହେଇଯିବ? 2 √6 minus √10 minus root over 15 divided by ତଳେ ହେଲା 2 ଆଉ √6। ଏବେ ଦେଖ, ଆମର √6 ତଳେ ଆସିଗଲା। ହରରେ √6 ଅଛି ମାନେ ଆମେ ଲବରେ ବି √6 ଗୁଣିବା, କାରଣ ଆମର ହର ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା କେମିତି ରହିବ। ତେଣୁ ଆମେ ଦେଖ, ଲବରେ ଗୁଣିବା √6, ହରରେ ବି ଗୁଣିବା √6। 5 plus 2 √6 minus root over 10 minus root over 15 ବିଭକ୍ତକ 2 √6, ହରରେ √6, ଲବରେ √6। ଏବେ ସବୁକୁ ଗୁଣି ଦେଲେ ଆମର ସମାଧାନ ମିଳିଯିବ। ଦୁଇଟା √6 ଗୁଣିଲେ କେତେ? 6। 6 ଦୁଣେ 12। ଏବେ √6କୁ 5ରେ ଗୁଣିଲେ 5 √6। √6କୁ 2 √6ରେ ଗୁଣିଲେ, ଦୁଇଟା √6 ଗୁଣିଲେ 6, 6 ଦୁଣେ 12। ତାପରେ √6କୁ ମାଇନସ୍ 10ରେ ଗୁଣିଲେ ମାଇନସ୍ 60। ତାପରେ √6କୁ ମାଇନସ୍ 15ରେ ଗୁଣିଲେ 1590 ମାଇନସ୍ √90 ବିଭକ୍ତକ 12। ଏତିକି ଲେଖା ହେଲା। ଏବେ ଯେଉଁ 60 90 ଅଛି, ତାକୁ ଆମେ ଆଉ ଟିକେ ଛୋଟ ଫର୍ମକୁ ଆଣିବା। କେମିତି ଆଣିବା ଦେଖ। 5 √6 ଲେଖିଲେ, ପ୍ଲସ୍ 12କୁ 12 ଲେଖିବା, ନହେଲେ ପ୍ଲସ୍ 12କୁ ଫାଷ୍ଟ ଲେଖିବା, plus 12 plus 5 √6। ଏବେ 60କୁ ଭାଙ୍ଗିବା କେମିତି? 15 ଚଉ 60, କାରଣ 4 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ସେମିତି 90କୁ କେମିତି ଭାଙ୍ଗିକି ଲେଖିବା? 10 ନୂଆ 90, 9 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ବିଭକ୍ତକ 12। ତାପରେ 12କୁ 12 ଲେଖା ହେଲା, 12 plus 5 √6। ଦେଖ, ଯେଉଁ 4 ଗୁଣନ 15 ଲେଖାଯାଇଛି, 4 ହେଲା ପୂର୍ଣ୍ଣ ବର୍ଗ, ତାର ବର୍ଗମୂଳ ହେଲା 2। ତାମାନେ ମାଇନସ୍ 2 ଲେଖା ହେବ ଗୁଣନ ରୁଟ୍ ଓଭର 15, କାରଣ 15ର ବର୍ଗମୂଳ ବାହାରିଲାନି। ସେମିତି 9 ଗୁଣନ 10, 9ର ବର୍ଗମୂଳ କେତେ? 3। ତାମାନେ ଲେଖା ହେବ ମାଇନସ୍ 3 ଗୁଣନ ରୁଟ୍ ଓଭର 10 ବିଭକ୍ତକ 12। ଏତିକି ହେଲା ଆମର ଉତ୍ତର। ତାପର ନମ୍ବର ଦେଖିବା। ତାପର ନମ୍ବର ଦିଶୁଛି ବଡ଼, କିନ୍ତୁ ଉତ୍ତର ବହୁତ ସହଜ। ସରଳ କର। √5 ପ୍ଲସ୍ √3 ବିଭକ୍ତକ √5 ମାଇନସ୍ √3, ତାପରେ √5 ମାଇନସ୍ √3 ବିଭକ୍ତକ √5 ପ୍ଲସ୍ √3। ଆମେ ଏହାର କ'ଣ କରିବା? ଲସାଗୁ ଗସାଗୁ ବାହାର କରିବା। ପ୍ରଶ୍ନ ଆଗ ମୁଁ ଲେଖିଦେଉଛି। ପ୍ରଶ୍ନର ହରକୁ ଦେଖ। ହରକୁ ଦେଖିକି ଆମେ ଡିସାଇଡ଼୍ କରିବା ଆମେ ୟାକୁ କେମିତି କରିବା। ଦେଖ, ଦୁଇଟା ଯାକ ଭଗ୍ନାଂଶର ହରରେ ଗୋଟେ ଅଛି ଏ ପ୍ଲସ୍ ବି, ଗୋଟେ ଅଛି ଏ ମାଇନସ୍ ବି, ସେଇ ଫର୍ମାଟ୍ରେ ଅଛି। ତେଣୁ ଆମେ ଯଦି ଏହାର ଲସାଗୁ ନେଇଦେବା, ମାନେ ଭଗ୍ନାଂଶ ମିଶାଣ କରିବା, ପ୍ରଥମେ ଏହାର ଲସାଗୁ ବାହାର କରିବା। ପ୍ରଥମେ ଆମେ ଏହାର ଲସାଗୁ ବାହାର କଲେ ଏଇ ଦୁଇଟା ଯାକ ହିଁ ଲସାଗୁ ହେବ। ଯେମିତି ମୌଳିକ ସଂଖ୍ୟାର ଲସାଗୁ ବାହାର କରିପାରେନି, ଆମେ ତାକୁ ଗୁଣି ଦେଉ, ଏଠି ଠିକ୍ ସେମିତି ଆମେ ଦୁଇଟା ଯାକ ଗୁଣନ ଚିହ୍ନ ଦେଇକି ଲେଖିବା। ତାମାନେ √5 minus √3, √5 plus √3, ଏତିକି ହେଲା ଆମର ଲସାଗୁ। ଏବେ ଲସାଗୁକୁ କ'ଣ କରିବା? ହରରେ ହରିବା, ଯାହା ହେଲା ଲବରେ ଗୁଣିବା, ଯେମିତିକି ଆମେ ଭଗ୍ନାଂଶ ମିଶାଣ କରୁ। ତେଣୁ ଏତିକିକୁ √5 ମାଇନସ୍ √3ରେ ହରିବା। ହରିଲେ √5 ମାଇନସ୍ √3 ଯିଏକି ସେ କଟିଯିବ। ତାହେଲେ ବଳିବ କିଏ? √5 ପ୍ଲସ୍ √3 ବଳିବ। ଏଇଗୁଡ଼ାକ ବଳିବ। ଏଇ ଯେଉଁ ପାର୍ଟଟା ବଳିଲା, ଆଗରୁ ଆମର √5 ପ୍ଲସ୍ √3 ଲବରେ ଅଛି। ତେଣୁ ଲବରେ ଯେଉଁ √5 ପ୍ଲସ୍ √3 ଅଛି, ତାକୁ ଲେଖିବା, ପ୍ଲସ୍ ଏବେ ଯେଉଁ √5 ପ୍ଲସ୍ √3 ପାଇଲେ, ତାକୁ ବି ଲେଖିବା। ଦେଖିଲ ପିଲାମାନେ, କେତେ ସହଜ? ଲସାଗୁକୁ ହରରେ ହରିବା, ଯେତିକି ହେଲା ତାକୁ ଲବରେ ଗୁଣିବା, ତାପରେ ପ୍ଲସ୍ ଚିହ୍ନ ଦେବା। ଭଗ୍ନାଂଶର ସେକେଣ୍ଡ ଭଗ୍ନାଂଶଟା ସେମିତି କରିବା। ଲସାଗୁ ଯେତିକି ବାହାରିଛି, ତାକୁ ହରରେ ହରିବା। ହରରେ ହରିଲେ √5 ପ୍ଲସ୍ √3 କ୍ୟାନସେଲ୍ ହେଇଯିବ। ବଳିବ କିଏ? √5 ମାଇନସ୍ √3। ଆମର ଏପଟେ ଗୋଟେ √5 ମାଇନସ୍ √3 ଆଗରୁ ଅଛି, ତାମାନେ ଦୁଇଟା ଯାକ ଲେଖା ହେବ, ଯାହା ପାଇଲେ, ଯାହା ଆଗରୁ ଅଛି। ଏଇଟା ସହିତ ଆଉ ଗୋଟେ ଲେଖା ହେବ। ଲେଖୁଛି ସେଇଠି ଦେଖ। ବର୍ତ୍ତମାନ ଦେଖ, ହରରେ ଆମର a plus b, a minus b, ତାମାନେ ହରରେ ଗୋଟେ ସୂତ୍ର ହେଇଯାଇଛି a square minus b square। ଲବ ମଧ୍ୟ ଦୁଇଟା √5 ପ୍ଲସ୍ √3, ମାନେ √5 ପ୍ଲସ୍ √3ର ସ୍କୋୟାର, ଇଏ ହେଲା √5 ମାଇନସ୍ √3ର ସ୍କୋୟାର, ବିଭକ୍ତକ ଏ ସ୍କୋୟାର ବା √5ର ସ୍କୋୟାର ମାଇନସ୍ ବି ସ୍କୋୟାର, ତାମାନେ √3ର ସ୍କୋୟାର। ଏବେ ଆମେ ଏଇ ଯେଉଁ ଏ ପ୍ଲସ୍ ବିର ସ୍କୋୟାର, ଏ ମାଇନସ୍ ବିର ସ୍କୋୟାର, ଏଗୁଡ଼ାକ ପୁରା ଖୋଲିକି ଲେଖିବା। ତାମାନେ କେମିତି ଲେଖିବା? A square plus b square plus 2ab, a square minus b square minus 2, ଏମିତି ଲେଖିବା। ଆଉ ତଳେ ତ ସୂତ୍ର ଅଛି, ମାନେ ସହଜ। ଆଉ ହରରେ ଆଉ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ √5 ପ୍ଲସ୍ √3ର ଯେଉଁ ହୋଲ୍ ସ୍କୋୟାର ଲେଖା ହେଇଛି। ପ୍ରଥମେ ଏ ସ୍କୋୟାର, ତାମାନେ √5ର ସ୍କୋୟାର। ତାପରେ ବି ସ୍କୋୟାର ମାନେ √3ର ସ୍କୋୟାର। ତାପରେ 2ab, 2 √5 √3, plus a minus Veer whole square ମାନେ କ'ଣ? A square plus b square minus 2 ab, ତାମାନେ minus 2 √5 √3, ବିଭକ୍ତକ √5ର ସ୍କୋୟାର ହେଲା 5, √3ର ସ୍କୋୟାର ହେଲା 3। 5ରୁ 3 ଗଲେ କେତେ? 2। ଏବେ √5ର ସ୍କୋୟାର ଯିଏ, ସେ କେତେ ହେଲା? 5। 5, ଇଏ ହେଲା କେତେ? ପ୍ଲସ୍ 3, 8। ଏଇଟା ହେଲା 5, ଏଇଟା ମଧ୍ୟ ହେଲା 3। ଦେଖ, ଇଏ ପ୍ଲସ୍ ଆଉ minus cancel, plus 2 √5 √3 minus 2 √5 √3 cancel ହେଇଗଲା। ଏବେ ହରକୁ ଦେଖ, ହର କେତେ? 5ରୁ 3 ଗଲେ 2। ଏଗୁଡ଼ା ସବୁ ମୁଁ ମିଶେଇକି ଲେଖିଦେଲି, ବିଭକ୍ତକ 2। ଇଏ ହେଲା 5 3 8, 5 3 8, 8 8 16, 16 ବିଭକ୍ତକ 2 ସମାନେ 8 ହେଲା ଆମର ଉତ୍ତର। ଆର ଡବଲ ଆଇଟା ଠିକ୍ ସେଇଭଳିଆ ହେବ। ଏ ପ୍ରଶ୍ନ ଯାହା, ଡିଟୋ ସେଇ ପ୍ରଶ୍ନ, ଖାଲି ସଂଖ୍ୟା ଗୁଡ଼ାକ ଅଲଗା। 7, 5 ଏମିତି ସଂଖ୍ୟା ଗୁଡ଼ାକ ବଦଳି ଯାଇଛି। ଏବେ ଡବଲ I start କରିବା। ଦେଖ, ପ୍ରଶ୍ନ ଲେଖିଦେଇଛି। ହରକୁ ଦେଖ, ହରରେ ସେମିତି a plus b, a minus b ଅଛି। ତାମାନେ ଆମେ ଏଠି ଭଗ୍ନାଂଶ ମିଶାଣ କରିକି ପ୍ରଥମେ ଲସାଗୁ ବାହାର କରିବା। ଯେମିତି କରିଥିଲେ, ଡିଟୋ ସେଇଭଳିଆ କରିବା। ଲସାଗୁ ନେଲି √7 plus √5, √7 minus √5, a plus b, a minus b। ଏବେ କ'ଣ କରିବା? ଲସାଗୁକୁ ହରରେ ହରିବା, ଯାହା ହେଲା ଲବରେ ଗୁଣିବା। ଏଇ ଜିନିଷକୁ ହରରେ ହରିଲେ, √7 ପ୍ଲସ୍ √5ରେ ହରିବା, କେତେ ବଳିବ ଆଉ? √7 minus √5। ଆଗରୁ ଲବରେ √7 ମାଇନସ୍ √5 ଅଛି, ବର୍ତ୍ତମାନ ମୋତେ √7 ମାଇନସ୍ √5 ମିଳିଲା। ତାହେଲେ କ'ଣ ହେବ? ମୁଁ ଲେଖିବି √7 ମାଇନସ୍ √5ର ସ୍କୋୟାର ପ୍ଲସ୍ ସେମିତି ଲସାଗୁକୁ ହରରେ ହରଣ କଲି। √7 ମାଇନସ୍ √5 କଟିଗଲା, ବଳିଲା କିଏ? √7 ପ୍ଲସ୍ √5। ଆଗରୁ ବି ଗୋଟେ ସେଇଆ ଅଛି, ତେଣୁ √5 ପ୍ଲସ୍ √7ର ସ୍କୋୟାର ହେବ। ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏ ହୋଲ୍ ସ୍କୋୟାର ଗୁଡ଼ାକ ଖୋଲିକି ଲେଖିବା। ତାମାନେ √7ର ସ୍କୋୟାର ହେବ କେତେ? 7। √7ର ସ୍କୋୟାର ପ୍ଲସ୍ √5ର ସ୍କୋୟାର, ତାମାନେ a square plus b square minus 2ab। ସେମିତି √7 ପ୍ଲସ୍ √5ର ଯେଉଁ ସ୍କୋୟାର ଅଛି, ସେ ହେଲା a square plus b square plus 2ab। ତାମାନେ minus 2ab plus 2ab ଆମର ଏଠୁ କଟିଯିବ। ତାମାନେ minus 2 √7 √5 plus 2 √7 √5, ଏ ଦୁଇଟା ଯାକ କଟିଯିବ। ହରକୁ ଦେଖ, a square minus b square, ତାମାନେ √7ର ସ୍କୋୟାର ମାଇନସ୍ √5ର ସ୍କୋୟାର। ଇଏ କଟିଗଲା, ବଳିଲା କିଏ? √7ର ସ୍କୋୟାର ଯିଏ, ସେ ହେଲା 7। 7 ପ୍ଲସ୍ 5, ଇଏ ହେଲା 7 ପ୍ଲସ୍ 5। 7 5 7 5 କେତେ? 12। 7 ପ୍ଲସ୍ 5, ପୁଣି 7 ପ୍ଲସ୍ 5। ବିଭକ୍ତକ √7କୁ ଥର ଗୁଣିଲେ ହେଲା 7, ଇଏ ହେଲା ଫେଡ଼ାଣ 5, 7ରୁ 5 ଗଲେ 2। ତାମାନେ 12 12 24 ବିଭକ୍ତକ 2 ସମାନେ 12 ହେବ ଆମର ଉତ୍ତର।
15 ନମ୍ବର ମଧ୍ୟ ଠିକ୍ ସେଇଭଳିଆ। ଏ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। Root 3 minus 1 by root 3 plus 1 equal to a plus b by root 3, a plus b root 3। ଆମକୁ ଏତିକି ପ୍ରମାଣ କରିବାକୁ ପଡ଼ିବ। ଏ ସବୁ ଗଣିତ ପ୍ରାୟ ଗୋଟିଏ ପ୍ରକାର ଫର୍ମୁଲାରେ ହିଁ ହୁଏ। ଦେଖ, ଲେଖିଦେଲି ପ୍ରଶ୍ନ। ହର ଆମର ଅଛି √3 ପ୍ଲସ୍ 1। ତାମାନେ ହରରେ ମୁଁ ଯଦି √3 ମାଇନସ୍ 1 ଗୁଣିବି, ସେ ଗୋଟେ ସୂତ୍ର ହେଇଯିବ। ଆଉ ହରରେ ଯାହା ଗୁଣିବି, ସେଇଟା ମୋତେ ନିହାତି ଲବରେ ଗୁଣିବାର ଅଛି, କାରଣ ସମାନ କରିବାର ଅଛି। ତେଣୁ √3 ପ୍ଲସ୍ 1ରେ ମୁଁ √3 ମାଇନସ୍ 1 ଗୁଣିବି ଆଉ ଉପରେ ମଧ୍ୟ ସେଇ √3 ମାଇନସ୍ 1 ଗୁଣନ କରିବି। ଏବେ ଦେଖ, ଉପରେ ବା ଲବରେ ଆମର ହେଇଗଲା √3 ମାଇନସ୍ 1ର ହୋଲ୍ ସ୍କୋୟାର, ତଳେ ହେଲା a square minus b square। ଲେଖିବା √3 ମାଇନସ୍ 1ର ହୋଲ୍ ସ୍କୋୟାର ବିଭକ୍ତକ ରୁଟ୍ ହରରେ ତଳେ ଲେଖା ହେବ a square minus b square, କାରଣ a plus b, a minus b ଅଛି। ଉପରେ ହେଲା √3 ମାଇନସ୍ 1ର ହୋଲ୍ ସ୍କୋୟାର ସମାନ a plus b root 3। ଏବେ ଲବକୁ ଆମେ ଖୋଲିଦେବା ସୂତ୍ର ଅନୁସାରେ, a square plus b square minus 2ab। ଆଉ ହରରେ √3ର ସ୍କୋୟାର 3 ଆଉ 1ର ସ୍କୋୟାର 1, a plus b root 3। ଏବେ √3ର ସ୍କୋୟାର କେତେ? 3। 3 ପ୍ଲସ୍ 1 ମାଇନସ୍ 2 √3 ବିଭକ୍ତକ 3ରୁ 1 ଗଲେ 2 ସମାନ a plus b root 3। ଏବେ 3 1 ମିଶାଇ ଦେବା, 3 1 4, ମାଇନସ୍ 2 √3 ବିଭକ୍ତକ 2 equal to a plus b root 3। ଏଥିରୁ 2 କମନ୍ ନେଇ ହେବ। ଲବରୁ 2 କମନ୍ ଗଲେ କେତେ ରହିବ? 2। 4ରୁ 2 ପଳେଇଲା, ତାମାନେ ଆଉ 2 ରହିଲା। ଆଉ 2 √3ରୁ 2 ପଳେଇଲେ ଖାଲି √3 ବିଭକ୍ତକ 2 ସମାନ a plus b root 3। 2 2 କଟିଗଲା, ଆଉ ବଳିଲା କେତେ? 2 minus root 3 equal to a plus b root 3। ଏଇଠି ଦେଖ, 2ଟା ହେଉଛି ଏ, ଯେଉଁ ମାଇନସ୍ √3 ଲେଖା ହେଇଛି, ସେଟାକୁ ଆମେ ଆଉ ଟିକେ ଖୋଲିକି ଲେଖିବା। ମାଇନସ୍ √3 ମାନେ minus 1 into root 3, minus 1 into root 3 ସମାନ a plus b root 3। A ଜାଗାରେ ହେଲା 2, ବି ଜାଗାରେ ହେଲା ମାଇନସ୍ 1, ଆଉ √3କୁ ତ √3 ଲେଖାଯାଇଛି। ଆଉ ଏବେ ଆମେ ଅତଏବରେ ଲେଖିଦେବା, ଅତଏବ ଏ ହେଲା ଏତିକି, ବି ହେଲା ଏତିକି। ଏବେ ଲେଖିବା ଏ ସମାନେ 2, ବି ସମାନେ ମାଇନସ୍ 1। ଏଇଭଳି ତାପର ଦୁଇଟା ବି ଆମେ କରିବା, ବହୁତ ସହଜ। II number ପ୍ରଶ୍ନ ଲେଖିଦେଇଛି। 4 plus root 5 by 4 minus root 5 equal to a plus b root 5। ହର ଅଛି 4 ମାଇନସ୍ √5, ତେଣୁ 4 ମାଇନସ୍ √5ରେ ମୁଁ ଯଦି 4 ପ୍ଲସ୍ √5 ଗୁଣନ କରିବି, ତାହେଲେ ତଳେ ଗୋଟେ ସୂତ୍ର ହେଇଯିବ ହରରେ। ଆଉ ହରରେ ଯାହା ଗୁଣନ କଲି, ଲବରେ ତ ସେୟା ଗୁଣନ କରିବି। ତେଣୁ ଲବରେ କେତେ ହେଲା? ଆଗ ଡାହାଣ ପଟେ ଲେଖିଦେବା a plus b root 5। ଲବରେ ହେଲା 4 ପ୍ଲସ୍ √5ର ସ୍କୋୟାର, ଆଉ ହରରେ ହେଲା a square minus b square। ଏଇଟା ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ 4 ପ୍ଲସ୍ √5ର ସ୍କୋୟାର, ଯେହେତୁ ଦୁଇଟା 4 ପ୍ଲସ୍ √5 ଅଛି। ପୁଣି ଡାହାଣ ପଟେ ଯାହା ଲେଖିବା କଥା ସେୟା ଲେଖିଦେଲେ। ଏବେ କ'ଣ କରିବା? ସୂତ୍ରଟାକୁ ଖୋଲିକି ଲେଖିବା। 4 ଚଉ 16, √5ର ସ୍କୋୟାର ହେଲା 5। ଇଏ ହେଲା ଏ ସ୍କୋୟାର, ତାମାନେ 4ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ତାମାନେ √5ର ସ୍କୋୟାର ପ୍ଲସ୍ 2ab, ତାମାନେ 2 ଗୁଣନ 4 ଗୁଣନ √5 ସମାନ a plus b root 5। ଏବେ 4ର ସ୍କୋୟାର କେତେ? 16। √5ର ସ୍କୋୟାର ଯିଏ 5, ତାମାନେ 16 ପ୍ଲସ୍ 5, 16 ପ୍ଲସ୍ 5 ଇଏ ହେଲା 4 ଦୁଣେ 8, ପ୍ଲସ୍ 8 √5 ବିଭକ୍ତକ 16ରୁ 5 ଗଲେ କେତେ ହେଲା? 11 ସମାନ ଏ ପ୍ଲସ୍ ବିର √5। ଏବେ 16 5 ମିଶିଲେ କେତେ ହେଲା? 21। ତାମାନେ 21 ପ୍ଲସ୍ 8 √5 ବିଭକ୍ତକ 11 ଲେଖିବା। 21 ପ୍ଲସ୍ 8 √5 ବିଭକ୍ତକ 11 ସମାନ a plus b root 5। ତାମାନେ 21 ବିଭକ୍ତକ 11 ଗୋଟେ ପାର୍ଟ ହେବ, 8 ବିଭକ୍ତକ 11 √5 ଆଉ ଗୋଟେ ପାର୍ଟ ହେବ। ସେମିତି ଆମେ ଲେଖିବା 21 ବିଭକ୍ତକ 11 ପ୍ଲସ୍ 8 ବିଭକ୍ତକ 11 ସାଇଡ଼୍ରେ √5 ସମାନ ଏ ପ୍ଲସ୍ ବିର √5। ଏବେ ତେବେ ପିଲାମାନେ ଜାଣିପାରୁଥିବ ଏ କିଏ, ବି କିଏ। ଏ ହେଲା ଏଇଟା, ବି ହେଲା 8 ବିଭକ୍ତକ 11। ଲେଖିବା ଏ ସମାନେ 21 ବିଭକ୍ତକ 11, ବି ସମାନେ 8 ବିଭକ୍ତକ 11। ଲାଷ୍ଟ ନମ୍ବରଟା ବି ଠିକ୍ ସେଇଭଳିଆ, √3 ପ୍ଲସ୍ 2 ବିଭକ୍ତକ root 3 minus 8 equal to a plus b root 6। ସେମିତି ଲେଖିବା √3 ପ୍ଲସ୍ 2 ବିଭକ୍ତକ ତଳେ ଲେଖିବା √3 ମାଇନସ୍ 8। ଯଦି ମାଇନସ୍ ଅଛି, ତାହେଲେ ଗୋଟେ ପ୍ଲସ୍ ବାଲା ଗୁଣନ କରିବା, କାରଣ ଏ ମାଇନସ୍ ବିରେ ଏ ପ୍ଲସ୍ ବି ଗୁଣିଲେ ସୂତ୍ର ହେବ। ତେଣୁ ହରରେ ଯାହା ଗୁଣନ କଲି, ଉପରେ ବି ସେୟା ଗୁଣନ କଲି, ସମାନ a plus b root 6।
√3 ପ୍ଲସ୍ 8 ସହିତ ଗୁଣାଯିବ, ସେମିତି √2କୁ ବି ଗୁଣିବା। ହରରେ ସୂତ୍ର ଲେଖିଦେବା, a square minus b square। ତାପରେ ଲେଖିବା √3 ଗୁଣନ √3 ପ୍ଲସ୍ √3 ଗୁଣନ √8 ପ୍ଲସ୍ √2 ଗୁଣନ √3 ପ୍ଲସ୍ √2 ଗୁଣନ √8। ପେୟାର ପେୟାର କରି ଗୁଣନ କରିବା। √3 ଗୁଣନ √3, ତାପରେ √3 √8 ସାଙ୍ଗେ ଗୁଣା ହେବ। √3 ଗୁଣନ √8 ପ୍ଲସ୍ √2 ଗୁଣନ √3 ପ୍ଲସ୍ √2 ଗୁଣନ √8। ସବୁତିକ ଗୁଣନ ହେଲା, ସମାନ ଏ ପ୍ଲସ୍ ବିର √6। ଏବେ √3 କି 3ରେ ଗୁଣିଲେ କେତେ ହେବ? 3। ଏଇଟା ହେଲା 8 ତିରି √24, ସେଇଟା ହେଲା 2 ତିରି √6, ଏଇଟା ହେଲା 8 ଦୁଣେ √16 ଡିଭାଇଡେଡ଼ ବାଇ √3ର ବର୍ଗ 3 ଫେଡ଼ାଣ 8 ସମାନ ଏ ପ୍ଲସ୍ ବି √6। ଏବେ ଆମେ 24 କି ଛୋଟ ଆକାରରେ କରିବା, ଯେମିତି √6 ସେଇଥିରେ ଆସିବ। ଆମର ଆବଶ୍ୟକ ଅନୁଯାୟୀ ଆମେ ତାକୁ ପରିଣତ କରିବା। ତେଣୁ ଲେଖିବା 3। 24କୁ ଆମେ ଭାଙ୍ଗିବା, 4 6 24, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଲେଖିବା 4 ଗୁଣନ 6। 4 ଗୁଣନ 6 ଲେଖିଲେ 4 ହେଲା ପୂର୍ଣ୍ଣବର୍ଗ, ତାର ବର୍ଗମୂଳ ହେଲା 2। 6କୁ 6 ସେମିତି ଲେଖା ହେବ, ପ୍ଲସ୍ √6। 16ଟା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, ତାହାର ବର୍ଗମୂଳ ହେଲା 4। ତେଣୁ √16 ଜାଗାରେ ସେଇଠି ଲେଖିବା 4। ତାପରେ ବିଭକ୍ତକ 3ରୁ 8 ଗଲେ -5 ସମାନ ଏ ପ୍ଲସ୍ ବି √6। ଏବେ ୟାକୁ ଲେଖିବା। 3 4 ମିଶିଲେ କେତେ ହେଇଯିବ? 7। ସଂଖ୍ୟା ଗୁଡ଼ାକ ମିଶାଇଦେବା। 3 4 ହେଲା 7, ପ୍ଲସ୍ 4ର ବର୍ଗମୂଳ ହେଲା 2, 4 ପାଇଁ 2 ଲେଖିବା, ଆଉ √6 ପ୍ଲସ୍ √6 ବିଭକ୍ତକ -5 ସମାନ ଏ ପ୍ଲସ୍ ବି √6। ଲେଖିବା 7କୁ 7 ପ୍ଲସ୍ 2 √6ରେ √6 ମିଶିଲେ କେତେ ହେବ? 3 √6 ବିଭକ୍ତକ -5 ସମାନ ଏ ପ୍ଲସ୍ ବି √6। ଏବେ ୟାକୁ କ'ଣ କରିବା? 7 ବିଭକ୍ତକ -5 ଲେଖିବା, ପ୍ଲସ୍ 3 ବିଭକ୍ତକ -5 ଲେଖିବା। ତାମାନେ ଯେଉଁ ଜାଗାରେ ପ୍ଲସ୍ ଚିହ୍ନ ଦିଆଯାଇଛି, ସେଇ ଜାଗାରେ ତାକୁ ଦୁଇ ଭାଗ କରିଦେବା। 7 ବିଭକ୍ତକ -5 ପ୍ଲସ୍ 3 ବିଭକ୍ତକ -5 √6। ଏବେ ତୁମେ ଜାଣିପାରୁଥିବ ଏ କିଏ, ବି କିଏ, ସମାନ ଏ ପ୍ଲସ୍ ବି √6। ଏବେ ଲେଖିଦେବା ଏ ସମାନ 7 ବିଭକ୍ତକ -5, ବି ସମାନ 3 ବିଭକ୍ତକ -5। ଖାଲି ଲେଖିଦେଲେ ଆମର ସରିଲା। ଆଉ ଆଶା କରୁଛି ପିଲାମାନେ, ତୁମେ ଏଇ ପାଠଟିକ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.